Great Odisha Political Circus, Great Odisha Political Circus.
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଉପସ୍ଥାପିକା ଶୋଭନା ମିଶ୍ର। ସବୁ ରବିବାର ଭଳି ଆଜି ମଧ୍ୟ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ଏବଂ ଓଡ଼ିଶାର ସର୍ବପ୍ରଥମ ପଲିଟିକାଲ ସାଟାୟାର ପ୍ରୋଗ୍ରାମକୁ, ଯାହାର ନାଁ ହେଉଛି Arundhati Jewellers presents the Great Odisha Political Circus. ମତେ ଯାହା ଲାଗିଲା ଦେଖିକି, ଆଜି ଦୁଇ ଜଣ ଆମର ଲେଡି ଆର୍ଟିଷ୍ଟ ତ ଅଛନ୍ତି, ଆଉ ପୁରୁଷମାନଙ୍କ ଭିତରେ ଆଜି ଅଧିକ ବୟସ୍କ ଚରିତ୍ରରେ ଅଛନ୍ତି, ଚୁଟି ଗୁଡ଼ା ପାଚି ଯାଇଛି, ସବୁ ଟିକେ ସାଧାରଣ ବେଶଭୂଷାରେ ଅଛନ୍ତି। କିଛି ଅଲଗା ପ୍ରକାରର ଚରିତ୍ର ମୋତେ ଲାଗୁଛି ନିଆରା ଢଙ୍ଗରେ ନିଶ୍ଚୟ ନେଇକି ଆସିବେ। ଆଉ ସେଇ ସବୁ ଚରିତ୍ର ଉପସ୍ଥାପିତ ହେଲା ପରେ ଯିଏ ଜନତାଙ୍କର ସ୍ୱରକୁ ମଞ୍ଚରେ ରଖିବେ, ମାନେ ଆମର ଅତିଥି ମହାଶୟ, ସେ ମଧ୍ୟ ପ୍ରସ୍ତୁତ ହେଇ ଅଛନ୍ତି। ଆସନ୍ତୁ ତାଙ୍କୁ ସ୍ୱାଗତ ଜଣାଇବା, ରାଜ୍ୟ ବିଜେପି ନେତା ଶ୍ରୀଯୁକ୍ତ ସୁରଥ ବିଶ୍ୱାଳ ମହୋଦୟ। ନମସ୍କାର ସାର୍, ବହୁତ ବହୁତ ସ୍ୱାଗତ ଆପଣଙ୍କୁ ଆଜିର ଆମର ଅଧ୍ୟାୟକୁ। ପ୍ରଥମରୁ ଗୋଟେ ପାୱାର ପ୍ୟାକ୍ଡ ଆକ୍ଟ ଆମେ ରଖିଛୁ, ମାନେ ଜଣେ ଆମ ରାଇଜ ମୁଖିଆ, ଜଣେ ଆମର ଦେଶର ମୁଖିଆ। ଆଜ୍ଞା, ଆପଣ ଜାଣିଛନ୍ତି ପ୍ରଧାନମନ୍ତ୍ରୀ ଆସିଥିଲେ ଓଡ଼ିଶାକୁ, ଆଉ ଗୋଟିଏ ମଞ୍ଚରେ ପ୍ରଧାନମନ୍ତ୍ରୀ ଆଉ ମୁଖ୍ୟମନ୍ତ୍ରୀଙ୍କର ଭେଟ ମଧ୍ୟ ହେଇଥିଲା। ଆପଣ ଭାବନ୍ତୁ, ସଭାଟି ସରିଯାଇଛି, ସଭା ପରେ ତଳେ ଉଭୟ ଟିକେ ଦେଖା ହେଇଛନ୍ତି, ତାଙ୍କ ଭିତରେ ଟିକେ ଭାବର ଆଦାନ ପ୍ରଦାନ ହେଉଛି। କ'ଣ କଥା ହେଉଛନ୍ତି ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ମହୋଦୟ ଏବଂ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ଆମ ମଞ୍ଚରେ ସେଇ ଘଟଣାକୁ ବର୍ତ୍ତମାନ ଆମେ ଦେଖିବାକୁ ଯାଉଛୁ। ପ୍ରେଜେଣ୍ଟିଂ ପ୍ରଧାନମନ୍ତ୍ରୀ ଭୂମିକାରେ ଓଡ଼ିଶା ଜନନାଟ୍ୟର ସଚିକାନ୍ତ ଏବଂ ମୁଖ୍ୟମନ୍ତ୍ରୀ ସାଜି ମଞ୍ଚକୁ ଆସୁଛନ୍ତି ଦେବବ୍ରତ ଜେନା। ଉଭୟ କଳାକାରଙ୍କୁ ତାଳି ସହିତ ସ୍ୱାଗତ କରନ୍ତୁ।
ଜୟ ଜଗନ୍ନାଥ।
जय श्री राम। आप सबको ये मोदी का प्यार भरा नमस्कार। मैं इसीलिए उड़ीसा आया हूं क्योंकि मैं उड़ीसा को बहुत ही प्यार करता हूं।
ମୋର ବି ଓଡ଼ିଶା ପ୍ରତି ପ୍ୟାର କିଛି କମ ନୁହଁ। ମୋ ଓଡ଼ିଶାରେ ଏବେ ନୂଆ ଓଡ଼ିଶା, ନବୀନ ଓଡ଼ିଶା ଚାଲିଛି। ଲୋକମାନେ ତାର ମାଜା ନେଉଛନ୍ତି।
ନବୀନ ବାବୁ, ମୁଁ ଯାହା କହେ ସେଇଟା କରିକି ଦେଖାଏ। ଏଇଟା ହଉଛି ମୋଦିର ଗ୍ୟାରେଣ୍ଟି।
ହଁ, ମୋଦିଜୀ, ଆପଣଙ୍କର ଗ୍ୟାରେଣ୍ଟି ହେଲେ ମୋର 5T।
अरे नवीन बाबू, मैं आपको कभी नहीं भूल सकता। राज्यसभा इलेक्शन ହଉ କି ରାଷ୍ଟ୍ରପତି ନିର୍ବାଚନ ହଉ, ଆପଣ ମତେ ଯୋଉ ଭଳି ଭାବରେ ସାହାଯ୍ୟ କରିଛନ୍ତି, କୋଉ ଭାଇ ବି ଏମିତି ସାହାଯ୍ୟ କରିବନି।
କଥାରେ ଅଛି ମୋଦିଜୀ, ଭାତ ଛାଡ଼ିଦବ ହେଲେ ସାଙ୍ଗ ବା ବନ୍ଧୁ ଛାଡ଼ିବ ନାହିଁ।
नवीन बाबू, मेरे परम मित्र, तो आइए थोड़ा हम गले मिलते हैं।
ନା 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 ନା, ଲୋକ ଖରାପ ଭାବିବେ।
ଲୋକ ଖରାପ।
ମୋଦିଜୀ, ଆମ ଦି ଜଣଙ୍କର ଶରୀର ସିନା ଅଲଗା, ହେଲେ ଆତ୍ମା ଗୋଟାଏ। ଯୋଉଠି ଆତ୍ମା ମିଶି ଯାଇଛି, ଛାତିକୁ ଛାତି ମିଶାଇବା ଆଉ କଣ ଦରକାର?
मेरे ओडिशा के प्यारे भाई और बहनों, मैं ओडिशा को इतना प्यार करता हूं, इतना प्यार करता हूं कि आप लोग नहीं समझ सकोगे। ମୁଁ ଓଡ଼ିଶାକୁ ଏତେ ଭଲ ପାଏ, ଓଡ଼ିଶାରୁ ଜଣେ ମହିଳାଙ୍କୁ ନେଇ ଭାରତର ସର୍ବୋଚ୍ଚ ସ୍ଥାନରେ ବସେଇଛି।
ସିଏ ମୋର ରାକ୍ଷୀ ବନ୍ଧା ଭାଉନି।
ହଁ, ଆଉ ସେଣ୍ଟରରେ ଯୋଉ ସବୁ ବଡ଼ ବଡ଼ ପଦପଦବୀ ଅଛି, ମୁଁ ଓଡ଼ିଆ ଲୋକଙ୍କୁ ଭରସା କରି ସେଠେଇ ନେଇ ବସେଇଛି।
ଦେଖନ୍ତୁ, ଆପଣ ଓଡ଼ିଆଙ୍କୁ ଭଲ ପାଉଛନ୍ତି। ମୁଁ ଓଡ଼ିଆଙ୍କୁ ଭଲ ପାଇବା ସହିତ ଓଡ଼ିଶା ବାହାର ଲୋକଙ୍କୁ ବି ଭଲ ପାଏ।
ମୁଁ ଜାଣେ ନବୀନ ବାବୁ, ଆପଣ ଓଡ଼ିଶାକୁ ଆଉ ଓଡ଼ିଆକୁ ବହୁତ ଭଲ ପାଆନ୍ତି। ମୁଁ ଶୁଣିଲି ଆପଣ ଏବେ ଓଡ଼ିଶାରେ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ କଲେ। ଏଇଥିରୁ ଜଣା ପଡୁଛି ଆପଣ ଓଡ଼ିଶାକୁ ଆଉ ଓଡ଼ିଆଙ୍କୁ କେତେ ଭଲ ପାଆନ୍ତି।
ମୋଦିଜୀ, ଦେଖନ୍ତୁ, ଓଡ଼ିଆ ହଉଛି ମୋ ଜୀବନ। ଓଡ଼ିଆ ଭାଷାକୁ ମୁଁ ଭାରି ଭଲ ପାଏ। ସେଥିପାଇଁ ମୁଁ ଓଡ଼ିଶାରେ ଯାହା କରେ ସବୁ ବିଶ୍ୱସ୍ତରୀୟ। ସେ ପାଇଖାନା ହଉ କି ହକି ଖେଳ ହଉ କି ଭାଷା ସମ୍ମିଳନୀ ହଉ, ମୋର ସବୁ ବିଶ୍ୱସ୍ତରୀୟ। ବିଶ୍ୱସ୍ତରୀୟ ସମ୍ମିଳନୀ କରି ମୁଁ ଓଡ଼ିଆ ଭାଷାର ଟେକ ରଖି।
ଆପଣ ତ ଜଣେ ବହୁତ ଭଲ ଲେଖକ। ଓଡ଼ିଶାରେ ଆପଣ 25 ବର୍ଷ ହେଲା ଶାସନ କଲେଣି, ତେଣୁ ୟା ଭିତରେ ଆପଣ ନିହାତି ଚାରି ପାଞ୍ଚଟା ଓଡ଼ିଆ ବହି ଲେଖି ସାରିବେଣି।
କଥା କଣ ମୋଦିଜୀ, ଏ ଲୋକମାନଙ୍କ ସେବା କରିବା ଭିତରେ ମତେ ଲେଖିବାକୁ ସମୟ ଆଣ୍ଟୁ ନାହିଁ। ଅବଶ୍ୟ ଚେଷ୍ଟା ଚାଲିଛି ମୋଦିଜୀ।
ନବୀନ ବାବୁ।
ଆପଣଙ୍କର ସବୁ କାମ ଲମ୍ବା।
ବୁଝିପାରିଲିନି ନବୀନ ବାବୁ।
ଆପଣ ଭାରତବାସୀଙ୍କ ପାଇଁ ଯାହା ସ୍ୱପ୍ନ ଦେଖାଉଛନ୍ତି, ଯାହା କରିବେ କହୁଛନ୍ତି, ସବୁ 2047 ନହେଲେ 2026 ନହେଲେ 2036, ସବୁ ଏମିତି ଲମ୍ବା ଦେଖାଉଛନ୍ତି। ମୋର କିନ୍ତୁ ସବୁ ଛୋଟ କାମ।
ନବୀନ ବାବୁ।
ଫଟାଫଟ କାମ।
ମିତ୍ର, ଆଜିକା ଡେଟ୍ରେ ରାଜନୀତି କରିବା ପାଇଁ ହେଲେ ଲମ୍ବା ଭିଜନ ରଖିବାକୁ ପଡ଼ିବ, କାରଣ ଲମ୍ବା ଜିନିଷ ଅଧିକ ସମୟ ଧରି ଚାଲେ। ଆଉ ସେଇଥିପାଇଁ ମୁଁ କହିଛି, ଅବ କି ବାର 400 ପାର।
ହଁ ମୋଦିଜୀ, 400 ତ ପାର ହେଇଗଲାଣି। ରସୁଣ କିଲୋ 400 ଟଙ୍କା ଟପିଗଲାଣି। ସବୁ ଜିନିଷ ବଢି ଚାଲିଛି।
ଆରେ ନବୀନ ବାବୁ, ଦରଦାମ ବୃଦ୍ଧି କରିବା ହେଲା କଂଗ୍ରେସର କାମ। ଆମର କାମ ହେଲା ଦରଦାମକୁ ନିୟନ୍ତ୍ରଣ କରିବା। ଯଦି ଆଜି କଂଗ୍ରେସ ସରକାର ଥାନ୍ତା, ତାହେଲେ ରସୁଣ କିଲୋ ହୁଏତ 4000 ଟଙ୍କା ହେଇସାରନ୍ତା।
ମୋଦିଜୀ।
ନବୀନ ବାବୁ।
ଆପଣ ତ ମୋର ପରମ ବନ୍ଧୁ। ଗୋଟେ କଥା ଓଡ଼ିଶାରେ ମତେ ଭାରି ବାଧୁଛି।
କୁହନ୍ତୁ।
ଆପଣ ହେଲେ ମ୍ୟାରେଡ ବ୍ୟାଚଲର ଆଉ ମୁଁ ହେଲି ଅନମ୍ୟାରେଡ ବ୍ୟାଚଲର। ଇଏ କଂଗ୍ରେସ ବାଲା ଆମ ଦି ଜଣଙ୍କର ହାତ ଗାଣ୍ଠି ପକାଇ ବାହାଘର କରାଇଛନ୍ତି। ଏସବୁ ଦେଖିଲା ବେଳକୁ ମତେ ଭାରି ବାଧୁଛି।
ନବୀନ ବାବୁ, ଆରେ ଇଏ କଂଗ୍ରେସ ବାଲାଙ୍କର ଆଉ କିଛି କାମ ନାହିଁ। ଯାହାର କିଛି କାମ ନାହିଁ, ସେ ତ ଏଇଭଳି ଫାଲତୁ କାମ କରିବ ନା। ତେଣୁ ଏଥିରେ ବ୍ୟତିବ୍ୟସ୍ତ ହବାର କିଛି ନାହିଁ।
ହଉ, କିନ୍ତୁ ମୋଦିଜୀ।
ନବୀନ ବାବୁ।
ମୋର ସବୁଠୁ ବଡ଼ ଡର ଥିଲା।
କୋଉ କଥା ନବୀନ ବାବୁ?
ଆପଣ ସମ୍ବଲପୁରରେ କାଲେ ଡବଲ ଇଞ୍ଜିନ କଥା କହିଦେବେ, ମୋ ଛାତି ଖାଲି ଧାଡ଼ ଧଡ଼ ଧାଡ଼ ଧଡ଼ ହଉଥିଲା। କିନ୍ତୁ ଆପଣ ସିଙ୍ଗଲ ଇଞ୍ଜିନରେ କାମ ଚଲାଇ ଦେଲେ।
ଯୋଉଠି ସିଙ୍ଗଲ ଇଞ୍ଜିନରେ କାମ ଚାଲିଛି, ସେଠି ମୁଁ ଡବଲ ଇଞ୍ଜିନ କଥା କାହିଁକି କହିଥାନ୍ତି? ଆଉ ଯଦି ସିଙ୍ଗଲ ଇଞ୍ଜିନରେ ଗଡ଼ବଡ଼ି ଆସିବ, ତାହେଲେ ଆପଣଙ୍କ ଭଳି ମିତ୍ର ଅଛନ୍ତି ନା।
ମୋଦିଜୀ, ଏବେ ଇଲେକ୍ସନ ଟାଇମ, ଆମେ ବେଶୀ କଥା ହେଲେ ଆମ ପାଇଁ ବିପଦ। ପୁଣି କେତେବେଳେ ସୁଯୋଗ ହେଲେ ମିଶିବା।
ହେଲେ ନବୀନ ବାବୁ, ମୋର କିନ୍ତୁ ଆପଣଙ୍କ ସାଙ୍ଗରେ ଟିକେ ଗଲେ ମିଳିବା ପାଇଁ ବହୁତ ଇଚ୍ଛା ହଉଛି।
ଏତେ ହାଙ୍କ ହାଙ୍କ କଣ ପାଇଁ? ଗୋଟେ କାମ କରନ୍ତୁ।
କୁହନ୍ତୁ।
ଯଦି ମିଶାଇବାକୁ ଏତେ ଇଚ୍ଛା, ତାହେଲେ ପାଛକୁ ପାଛ ମିଶାଇ ଦିଅନ୍ତୁ। ଆଉ ଇଲେକ୍ସନ ସରିଲା ପରେ ଆମେ ମନ ଖୋଲି ମିଶାମିଶି ହବା। ଆପଣ ମାନେ ଖୁସି ତ?
ଭାରତ ମାତା କି!
ମୁଁ ବି ବହୁତ ଖୁସି।
ସାର୍, ଯୋଉ ମହାମଞ୍ଚରେ ମହାମିଳନ ହେଇଛି, ଆପଣ କ'ଣ ମତାମତ ଦେବେ?
ଯାହା ଚାଲିଛି ଅବଧାରଣା ତାରି ଉପରେ କରିଛନ୍ତି। ମୁଁ କିନ୍ତୁ ଯେଉଁ ଉନ୍ନୟନ କାର୍ଯ୍ୟ ଉପରେ ଉଭୟଙ୍କର କଥାକୁ ଯଦି ତୁଳନା କରିବା, ଜଣେ ପ୍ରଧାନମନ୍ତ୍ରୀ 18 ଲକ୍ଷ କୋଟି ଟଙ୍କାରୁ ଅଧିକ ଓଡ଼ିଶା ପାଇଁ ଦେଇଛନ୍ତି, ଦାବି କରୁଛନ୍ତି ମୁଁ ଓଡ଼ିଶାକୁ ଅଧିକ ଭଲ ପାଉଛି, ଏବଂ ଯାହା ଯୋଜନା କରୁଛନ୍ତି ତାକୁ ସୁନିଶ୍ଚିତ କାର୍ଯ୍ୟାନ୍ୱୟନ କରାଉଛନ୍ତି। ଜଣେ ମୁଖ୍ୟମନ୍ତ୍ରୀ ଯେଉଁ ଛୋଟ ଛୋଟ ପ୍ରକଳ୍ପ କହିଲେ ବିନା ବଜେଟରେ ଘୋଷଣା କରୁଛନ୍ତି, ପ୍ରକଳ୍ପ ଅଧାରୁ ବାଟବଣା ହେଉଛି, ବନ୍ଦ ହେଇଯାଉଛି, ଖାଲି ପ୍ରଚାର ଭିତରେ ରହିଯାଉଛି। ଏ କଥାକୁ ମଧ୍ୟ ଦର୍ଶକମାନେ ବୁଝିପାରୁଥିବେ ମୋର ବିଶ୍ୱାସ।
ଅର୍ଶ, ମଳକଣ୍ଟକ, ଭଗନ୍ଧର ପାଇଁ ନର୍କ ଯନ୍ତ୍ରଣା ଭୋଗୁଛନ୍ତି କି? ଆୟୁର୍ବେଦୀୟ ଔଷଧ ଦ୍ୱାରା ସମ୍ପୂର୍ଣ୍ଣ ଆରୋଗ୍ୟ କରା, ବିନା ଇଞ୍ଜେକ୍ସନରେ, ବିନା ଅପରେସନରେ, ବିନା ଖାରସ୍ରୋତରେ, କେବଳ ଖାଇବା ଔଷଧ ଦ୍ୱାରା। ଏହି ସବୁ ରୋଗ ପାଇଁ ଯୋଗାଯୋଗ କରନ୍ତୁ Pushpa Ayurvedic Clinic and Research Centre, near Baramunda bus stand, Bhubaneswar.
ବର୍ତ୍ତମାନ ଆମକୁ ଇଚ୍ଛା ହଉଛି ଆମ ରାଜ୍ୟ ଛାଡ଼ି, ଦେଶ ଛାଡ଼ିକି ଏକଦମ ବିଦେଶ ପଳେଇବା ପାଇଁ। କଥା କ'ଣ କି, ଗାଁର ଜଣେ ଶ୍ୱଶୁର, ସେ ଟିକେ ପ୍ରୋଗ୍ରେସିଭ, ମଡର୍ଣ୍ଣ, ଆଧୁନିକ ଯୁଗର ଶ୍ୱଶୁର, ସେ କ'ଣ କରିଛନ୍ତି, ବିଦେଶିନୀ ବୋହୂଟିଏ କରି ଆଣିଛନ୍ତି। ତାଙ୍କ ପୁଅ ଯେତେବେଳେ କହିଲା ମୁଁ ବିଦେଶିନୀକୁ ବାହା ହେବି, ସେ ହଁ କରିଦେଇଛନ୍ତି। ଆଚ୍ଛା, ଗାଁରେ ଶ୍ୱଶୁର ସିନା ବୋହୂକୁ ସ୍ୱାଗତ କରି ଆଣିଲେ, କିନ୍ତୁ ଗାଁର ପୁରୁଖା ଲୋକ ଜଣେ ଅଛନ୍ତି, ତାଙ୍କର ତ ମତାମତ ନିଶ୍ଚୟ ରହିବ। ଆପଣ ଜାଣିଛନ୍ତି ସେ କିଛି ନା କିଛି ଗୋଟେ ମତ ରଖିବେ। ଆମେ ବର୍ତ୍ତମାନ ଦେଖିବା ଆମ ଗାଁର ବୟୋଜ୍ୟେଷ୍ଠ ବ୍ୟକ୍ତି ସେଇ ଶ୍ୱଶୁରଙ୍କ ସହିତ କ'ଣ କଥା ହଉଛନ୍ତି ଆଉ ବିଦେଶିନୀ ବୋହୂକୁ କ'ଣ କେମିତି ଗାଁରେ ରଖୁଛନ୍ତି, ଆଚ୍ଛା ରଖେଇ ଦଉଛନ୍ତି ନା ଟାଟା ବାଇ ବାଇ କରୁଛନ୍ତି। ଆସନ୍ତୁ ଦେଖିବା ଆମ ପ୍ରସଙ୍ଗ ମାଧ୍ୟମରେ। ପ୍ରେଜେଣ୍ଟିଂ ବୋହୂ ଭୂମିକାରେ ଆସୁଛନ୍ତି, ମାନେ ବିଦେଶିନୀ ବୋହୂ ଭୂମିକାରେ ପ୍ରିୟଙ୍କା ମିଶ୍ର, ଶ୍ୱଶୁର ସାଜି ଆସୁଛନ୍ତି ଶ୍ରୀମାନ ସତ୍ୟ ଏବଂ ଗାଁର ପୁରୁଖା ସାଜି ଆସୁଛନ୍ତି ଓଡ଼ିଶା ଜନନାଟ୍ୟର ଅଜୟ। ଆଜି ଟିକେ ନୂଆ ଡିଏସ୍ପି ବଦଳି ଯାଇଛି, ତାଳି ସହିତ ଆସନ୍ତୁ ଏଏସ୍ପିଙ୍କୁ ମଞ୍ଚରେ ସ୍ୱାଗତ କରିବା।
ଆରେ କଣ୍ଟୁରି, କୁଆଡ଼େ ଗଲୁ? ବାହାରକୁ ଆବେ କଣ୍ଟୁରି।
ଓହୋ, ଗନ୍ଧିଆ ନା?
ହଁ।
କାହିଁ ରାଉ ରାଉ ଦୁଆର ମୁହଁଟାରେ କାହିଁ ରାଉ ରାଉ ହଉଛି? କଣ ତମ ତାଳୁକୁ ଜନ୍ଦା କାମୁଡ଼ି ଦେଲା ନା କଣ?
କଣ? କାହିଁକି ରାଉ ରାଉ ହଉଛି ତୁ କିଛି ଜାଣିପାରୁନୁ? ତୋ ପୁଅଟାକୁ ଇଂଲିଶ ମିଡିୟମ ସ୍କୁଲରେ ପାଠ ପଢେଇଲୁ, ସେଥିରେ କିଛି କଥା ନାହିଁ।
ହଁ ପରା।
ଉଚ୍ଚ ଶିକ୍ଷା ପାଇଁ ତାକୁ ବିଦେଶ ପଠେଇଲୁ। ଆରେ ପିଲା ତୋର ତ ଯାଇକିରି ଯାହା ଗୁଡା ପାଠ ପଢିଲା ପଢିଲା, ସେଟା ଗୋଟେ ବିଦେଶୀ ଝିଅ ଆଣିକି ଆଇଲା।
ହଁ,
ଆରେ ସିଏ ଆଇଲା ବୋଲି ତୁ ତାକୁ କଣ ବାହାସାହା କରିକି ଘର ଭିତରେ ପୁରେଇକି ରଖିଛୁ କିରେ? ସିଏ ଯଦି ଆଇଲା ତାକୁ ଗାଁ ମୁଣ୍ଡରେ ରଖିଲୁନୁ କି ନହେଲେ ବାହାରେ ରଖିଲୁନୁ?
ଆରେ ମୋ ବୋହୂକୁ ମୁଁ ଘରେ ରଖିଲି, ହଁ, ମତେ ତ ଖୁସି ଲାଗୁଛି, ତମକୁ କାହିଁ କାଟୁଛି ବା?
ହଁ ହଁ ହଁ, ତତେ ତ ଖୁସି ଲାଗୁଛି। ଆରେ ତତେ ଯଦି ଖୁସି ଲାଗୁଛି ତୁ ତୋ ବୋହୂକୁ ବାନ୍ଧିକିରି ଘର ଭିତରେ ରଖୁନୁ, ଆରେ ତାକୁ ବାହାରକୁ କାହିଁକି ଛାଡୁଛୁ? ଆରେ ସେ ବିଦେଶରେ ଥିଲା ବେଳେ ପୋକ ଜୋକ ସାପ ବେଙ୍ଗ କେତେ କଣ ଖାଇଥବ, ତା କାୟା ମାରା ହେଇଥବ। ସିଏ ବର୍ତ୍ତମାନ ଗାଁ ମନ୍ଦିର ଭିତରକୁ ଯାଉଛି ପୂଜାପୂଜି କରିବାକୁ, ଦିଅକ ଖଟୁଲିକି ଛୁଉଁଛି, ମାରା କରୁଛି ଚାରିଆଡ।
ହଁ ହଁ, ଏଇଠି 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 ଗନ୍ଧିଆନା, ସେମିତିଆ ମୋଟା କଥାବାର୍ତ୍ତା କରିବନି ହେଲା, ମୁହଁ ସମ୍ଭାଳିକି କଥାବାର୍ତ୍ତା କର।
ହଁ, କଣ କଣ?
ଆରେ ସିଏ ସେତେବେଳେ ପୋକ ଜୋକ କଣ ଖାଇପାରିଥାଏ, ହେଲେ ଏବେ ନୁହଁ, ଆଇଁଷ ବି ଅନଉନି, ପୁରା ଅରୁଆ ଡାଲମା ଖାଇକିରି ସାତ୍ବିକ ଭୋଜନ କରୁଛି।
ହଁ, ଆଉ ହଁ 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 ହଁ, ସାତ୍ବିକ ଭୋଜନ କରୁଛି।
ତମେ କଣ ଜାଣିଛ ତା ବିଷୟରେ? ଆଉ ତାପରେ ତମେ ଯୋଉ କଥା କହିଲ, କଣ କହିଲ, ମନ୍ଦିର ଭିତରକୁ ପଶିଗଲା ଯେ ଅଶୁଦ୍ଧ ହେଇଗଲା?
ହଁ ହଁ,
ନା ନା, ଅଶୁଦ୍ଧ କଣଟା ହେଲା ମତେ ଟିକେ କହିଲ।
କଣଟା ନହେଲା କହ?
ଆରେ ତମେ ମୋବାଇଲ ଦେଖୁଛ ନା ନାଇଁ?
କଣ?
ୟୁଟ୍ୟୁବର ଯୋଉ ଫୁଡ ବ୍ଲଗର ବିଭିନ୍ନ ପ୍ରକାର ଜିନିଷ ବୁଲି ବୁଲିକି ଖାଉଥିଲା ଯୋଉ ଜାନି, ସିଏ ତ ଯାଇକି ଶ୍ରୀମନ୍ଦିର ଭିତରକୁ ପଶିଲା, ତାକୁ ତ ଅଟକେଇ ପାରିଲନି, ମୋ ଦୁଆରକୁ ପଳେଇ ଆଇଲ, କାହିଁ ଘର ଭିତରେ ପୁରେଇଲ?
ହଁ, ଆଚ୍ଛା, ହଁ ହଁ ହଁ। ଏ କଣ୍ଡୁରେ କଣ୍ଡୁରି, ମୁହଁ ସମ୍ଭାଳିକିରି କଥାବାର୍ତ୍ତା କରେ।
ଆଉ ହଁ,
ତୁ କଣ ବଲିଆ ତୁ ଭାବିଛୁ? ଆରେ ସିଏ ହଉଛି ବଡ ଘର ବଡ ଗୁମର କଥା, ଆମେ ସେ କଥାକୁ ଆଲୋଚନା କରିପାରିବାନି କି ଗାଁ ଗହଳିରେ ରହିକିରି ଆମେ ବି ଏମିତି ଚଳିପାରିବାନି।
ଓ
ହଇରେ, କଣ ତୁ କଲୁ?
ହଁ, ନା କଣ କଲି?
କଣ କଲୁ ତୁ? ଆରେ ତୁ ଗୋଟେ ଖାଣ୍ଟି ଓଡିଆ ହେଇକିରି ତୁ ଗୋଟେ ଅଣ ଓଡିଆ ଝିଅଟାକୁ ଆଣିକି ଘରେ ପୁରେଇଛୁ, ବୋହୂ କରିଛୁ।
ଏଇଠି ଗନ୍ଧିଆନା, ଗନ୍ଧିଆନା, ମୁହଁ ସମ୍ଭାଳି କଥାବାର୍ତ୍ତା କର।
ହଁ, କଣ
ମାନେ କଣ ଅଣ ଓଡ଼ିଆ କହିଲ?
କଣ?
ଆରେ ମତେ କହିଦବ ଚଳିବ, ହେଲେ ମୋ ବୋଉକୁ ଅଣ ଓଡ଼ିଆ ବୋଲି ମୋଟେ କହିବନି ହେଲା।
ହଁ ହଁ ହଁ,
ଆରେ ସିଏ ଯେତିକି ଓଡ଼ିଆ ଭାଷା, ଓଡ଼ିଆ ସଂସ୍କୃତି, ଓଡ଼ିଆ ପରମ୍ପରା ବିଷୟରେ ଜାଣିଛି, ତମ ମାଣ୍ଡିରେ ନଥାଅ।
ଆଚ୍ଛା, ହଁ। କଣ୍ଡୁ କଣ୍ଡୁ, ତୁ କଣ ସତ କଥା କହୁଛୁ?
ଆଉ ଆଉ
ତୋ ବୋହୂ ମାନେ ଓଡିଆ ସଂସ୍କୃତି ପରମ୍ପରା ବିଷୟରେ ସବୁ ଜାଣିଛି?
ଆଉ
ଡାକ ଡାକ ତୋ ବୋହୂକୁ।
ଏ ମା, ହ୍ୟାଲୋ,
ବାପା,
ଗାଁ ଭିତରେ ଆମର ଯୋଉ ଗୋଟିଏ ଏକମାତ୍ର ଟାଉଟର ବୁଢା, ହଜାରେ ଘର ଭାଙ୍ଗିଦବ। ଏ ସେଇ ବଡ଼ାପା, ବଡ଼ାପା, ହଁ, ପାଣି ଦିଅ, ମୁଣ୍ଡିଆ ମାରେ ମା,
ଏ କଣ୍ଡୁ,
ବଡ଼ ବାପା, ଏଇଠି ମୁଣ୍ଡିଆ ମାରୁଛି।
ମୁଣ୍ଡିଆ ମାରେ ଗନ୍ଧିଆ ବଡ଼ା ବାବା।
ହଁ ହଁ ହଁ, ଛୁଅ ନା ଛୁଅ ନା ଛୁଅ ନା, କାୟା ମାରା ହବ, ଛୁଅ ଛୁଅ ନା ଛୁଅ ନା ଛୁଅ ନା।
ଆରେ ପାଣି ପାଣି ପିଇବନି?
କଣ୍ଡୁରି, ଏ ପାଣି, ଆରେ ମୋ କନଫ୍ୟୁଜ କ୍ଲିୟର ନ ହେଲା ତକ ପାଣି କଣ ତମ ଘରକୁ ଆଣା ପିଇବି ନାହିଁ। ଆଚ୍ଛା ମା, କହିଲୁ ଦେଖି, What is your name?
ବଡ଼ ବାପା।
ନେମ୍?
ବଡ଼ ବାପା, ଆପଣ ମତେ ଓଡ଼ିଆରେ ପଚାରି ପାରନ୍ତି।
ହଁ।
ମୁଁ ଓଡ଼ିଆ ସବୁ ବୁଝିପାରେ, କହିପାରେ ମଧ୍ୟ।
ଓଡ଼ିଆ ବୁଝିପାରିବ, କହିପାରିବ, ଓଡ଼ିଆରେ କହ।
ବଡ଼ ବାପା, ମୋ ନାଁ ହେଉଛି ଆଞ୍ଜେଲା ଆଞ୍ଜେଲିନା।
ଇଏ କଣ୍ଡୁରୀ, କଣ୍ଡୁରୀ, ବୋହୁ ନାଁ କହୁଛି ନା ତାଙ୍କ ଗାଁ ଗଣ୍ଡା ଠିକଣା କହୁଛି କିରେ?
ବିଦେଶୀ ଝିଅଟା ବାହାରେ ପାଠ ସାଠ ପଢୁଥିଲା, ତା ନାଁ ଯାହା ତାକୁ ସେଇଟାକୁ ଆଡଜଷ୍ଟ କର। ତମର କଣ ପଚାରିବା କଥା? ତା ନାଁରୁ ତମର କଣ ମିଳିବ?
ଆଚ୍ଛା ମା, କହିଲୁ ଦେଖି, where are you come, where you come?
Where ବଡ଼ ବାପା।
ରହ, ମୁଁ ବୁଝାଇ ଦଉଛି। ତମେ ଯୋଉ ଇଂଲିଶ ଫାଟିକି ଯୋଉ ଇଂଲିଶ କଥାଟା କରୁଛ, ବୋପାଲୋ, ଦେହରେ ଭିଜିଯିବ।
ଆରେ ସେ ବିଦେଶୀରୁ ହେଇଛି, ତାକୁ ଇଂଲିଶରେ ପଚାରିବିନି, ଆକୁ ଓଡ଼ିଆରେ ପଚାରିଲେ ସେ କହିପାରିବ।
ଓଡ଼ିଆରେ ତାକୁ ପଚାର, ଓଡ଼ିଆରେ ପଚାର।
ବଡ଼ ବାପା, ଆପଣ ମତେ ଓଡ଼ିଆରେ ପଚାରନ୍ତୁ, ସବୁ କଥା ମୁଁ ପ୍ରାଞ୍ଜଳ ଓଡ଼ିଆରେ କହିପାରିବି।
ହଁ।
ମୁଁ ଆସିଛି ହଲାଣ୍ଡରୁ, ହଲାଣ୍ଡରେ ମୋ ଘର।
ଇଏ କଣ୍ଡୁରୀ, କଣ୍ଡୁରୀ, ବୋହୁ କୋଉଠୁ ଆଇଛି?
ହଲାଣ୍ଡ, ହଲାଣ୍ଡ।
ସେଇଟା କୋଉଠି କିରେ?
ତମ ଟାୱାର ପାଇବନି, ଘର ଭାଙ୍ଗି ପାରିବନି ସେଠି ଯାଇକି।
ଆଚ୍ଛା ମା, କହିଲୁ ଦେଖି, ତୁ ତାହେଲେ ସବୁ ଆମର ଓଡ଼ିଆ ସଂସ୍କୃତି ପରମ୍ପରା ବିଷୟରେ ଜାଣିଛୁ ନାଇଁ?
ବଡ଼ ବାପା, ସବୁ।
ଆଚ୍ଛା କହିଲୁ, ଆମର କାଳିଆ ବିଷୟରେ ତୁ କଣ ଜାଣିଛୁ ଟିକେ ମତେ କହିଲୁ।
କାଳିଆ ବିଷୟରେ ମୁଁ ଯେତିକି ଜାଣିଛି, ଗୁଗଲରୁ ସର୍ଚ୍ଚ କରିକି ଜାଣିଛି। ମୁଁ ଖୁବ୍ ଲେସ୍ ଜାଣିଛି, ବହୁତ କମ୍ ଜାଣିଛି କାଳିଆ ବିଷୟରେ।
ଦେଖିଲୁ କଣ୍ଡୁରୀ, ମୁଁ କଣ କହୁଥିଲି?
ଗନ୍ଧିଆନା। ଗନ୍ଧିଆନା।
ସେ କିଛି ଜାଣିନି।
ରହ, ଗନ୍ଧିଆନା। ହ୍ୟାଲୋ ମା, କାଳିଆ ବିଷୟରେ ତୁ ଜାଣିନୁ କଣ? କାଳିଆ ବିଷୟରେ ଯାହା ଜାଣିଛୁ କହୁନୁ ସେ କଥା। ନବୀନ ବାବୁ ଆମର ଗୋଟେ ଯୋଜନା କରିଥିଲେ, ତା ନାଁ ଥିଲା କାଳିଆ ଯୋଜନା। ଏଇ କାଳିଆ ଯୋଜନା କରିକିରି ଦଳିଆ ଲୋକଙ୍କୁ ସବୁ ମାଗଣାରେ ଫ୍ରିରେ କେତେ କଣ ଜିନିଷ ଦଉଥିଲେ, 5000 ଟଙ୍କା ଦେଇଥିଲେ। ଏବେ ରହ ମା, ଏଇ ଯୋଉ 5000 ଟଙ୍କା ଯୋଉ ପାଇଥିଲା ନୁଖୁରୀ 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 ସ୍ୱାମୀ, ଆଉ ତାକୁ ବା ତା ସ୍ୱାମୀ ମଦ ପିଇକିରି 5000 ଟଙ୍କା ଖର୍ଚ୍ଚ କରିଦେଇଛି ବୋଲି ତା ଘରେ ପରଦିନ ଝଗଡ଼ା ହେଇଛି। ତ ସେଇ ଯୋଜନା ତ କାଳିଆ ଯୋଜନା ତାକୁ।
ଆରେ କଣ୍ଡୁରୀ, ମୁଁ ଦେଖୁଛି ତୋର ପ୍ରବଳ ଦୋଷ, ଆଉ ପ୍ରବଳ ଦୋଷ ତୋର। କଣ ମୁଁ କଣ ଏଇ କାଳିଆ କଥା ମୁଁ ତାକୁ ପଚାରୁଥିଲି? ଆରେ ମୁଁ ଓଡ଼ିଆ ସଂସ୍କୃତି ପରମ୍ପରା ବିଷୟରେ ପଚାରୁଛି ମା।
ବଡ଼ ବାପା,
ତୋ ଶ୍ୱଶୁର ଯାହା କହିଲା, ତୁ କାଳିଆ ବିଷୟରେ ସେତିକି ଜାଣିଛୁ ନା ଆଉ କିଛି ଜାଣିଛୁ?
କାଳିଆ ହେଉଛନ୍ତି ବ୍ରହ୍ମାଣ୍ଡର ଠାକୁର ଶ୍ରୀ ଜଗନ୍ନାଥ। ତାଙ୍କ ମନ୍ଦିର ବଡ଼ ମନ୍ଦିର, ଶ୍ରୀମନ୍ଦିର। ତାଙ୍କ ଦାଣ୍ଡ ବଡ଼ ଦାଣ୍ଡ, ତାଙ୍କ ବାନା ପତିତ ପାବନ ବାନା, ତାଙ୍କ ପ୍ରସାଦ ମହାପ୍ରସାଦ। ଜୟ ଶ୍ରୀ ଜଗନ୍ନାଥ।
କଣ୍ଡୁରୀ, ମୁଁ ଯାହା ଦେଖୁଛି, ବିଦେଶରୁ ଥାଇକି ତୋ ପୁଅ ଆକୁ ଢେର ଟିଉସନ କରିଛି। ଇଏ ସବୁ ଗୋଟି ଗୋଟି କରି କହିଦଉଛି। ଆରେ ଶୁଣିକି ମନେ ରଖିକି କହିଦେଲେ କଣ ହେଇଯିବ? ଆରେ ପୁରା ଖାଣ୍ଟି ଓଡ଼ିଆ ହବାକୁ ହେଲେ ଓଡ଼ିଆ ଭାଷା ସହିତ ନିଜର ପରିଚୟ ରହିବାକୁ ପଡିବ, ଓଡ଼ିଆ ଅକ୍ଷର ପଢିବାକୁ ପଡିବ, ବହି ପଢି ପାରୁଥିବ, ଗଣି ପାରୁଥିବ, ଲେଖି ପାରୁଥିବ, ତେବେ ସିନା ଖାଣ୍ଟି ଓଡ଼ିଆ। ଏଇଠି ଆଜି ତୋତେ ଅଗ୍ନି ପରୀକ୍ଷା ଦେବାକୁ ପଡିବ, ବିଷମ ପରୀକ୍ଷାର ସମ୍ମୁଖୀନ ହବୁ ତୁ। ହଁ, ଏଇ ବହିକି ପଢେଇକି ଦେଖା, ଏଇ ବହିଟାକୁ ପଢିକି ଦେଖେଇଦେବୁ, ମୁଁ ଜାଣିବି ପ୍ରକୃତରେ ତୁ ଓଡ଼ିଆ ପାଇଁ ଫିଟ୍।
ଦେଖି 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 ଦେଖି, ଆରେ ଛବିଳ ମଧୁ ବର୍ଣ୍ଣବୋଧ।
ହଁ, ଛବିଳ ମଧୁବର୍ଣ୍ଣ ବୋଧର 5 ନମ୍ବର ପେଜରେ କଣ ଲେଖା ହେଇଛି ଟିକେ ମତେ ପଢିକି ଶୁଣେଇଲୁ।
ବଡ଼ ବାପା, ସୀତା ଯେମିତି ଅଗ୍ନି ପରୀକ୍ଷା ଦେଇଥିଲେ, ଆପଣ ମୋଠୁ ପରୀକ୍ଷା ନେବାକୁ ଚାହୁଁଛନ୍ତି।
ସୀତା କଥା ଜାଣିଛି।
ମୁଁ ଆପଣଙ୍କୁ ପଢିକି
ପଢେ ପଢେ, ମଧୁବର୍ଣ୍ଣ ବୋଧରେ 5 ନମ୍ବର ପେଜରେ କଣ ଲେଖା ହେଇଛି ମତେ ଟିକେ ପଢିକି ଶୁଣା।
ହରିଣ ନଦୀଏ ଢରା ଡୌର ନା ବଡ଼ ଖରା, ଛବି ବହି କିଣି ଆନ ଭଲ ପାଣି ଖର ଫାନ। ବଡ଼ ବାପା, ପଢିବି।
ଆଉ ତା ତଳକୁ କଣ ଲେଖା ହେଇଛି ପଢେ।
ପଢୁଛି, ପଢୁଛି ବାପା।
ପଢେ, ପଢେ।
ବାପା, ମୁଁ ପଢି ପାରିବି। ଅରଣା ମହିଷ ରହିଛି ଅନାଇ, ମହିଷର ପାଖ ନ ଯାଅ ଡରାଇ, ରାତି ପାହିଲାଣି ରାବଇ ଖାଉ, ଉଠ ଉଠ ମଠ ନ କର ଆଉ। ବଡ଼ ବାପା, ଆପଣ ଯାହା ପଢିବା ପାଇଁ କହିଥିଲେ ମୁଁ ପଢିଲି। ଦେଖିଲେ, ମୁଁ ଠିକ ପଢିଲି ନା?
ତୁ ତ ମାନେ ଢେର ପଢାପଢି କରିଛୁ, ଢେର ଜାଣିଛୁ। ଆଚ୍ଛା କହିଲୁ ମା ଦେଖି, ଇଏ ବନ୍ଦେ ଉତ୍କଳ ଜନନୀ ଆମର କିଏ ଲେଖିଥିଲେ?
କହ ମା, କହ କହ।
ବଡ଼ ବାପା, ବନ୍ଦେ ଉତ୍କଳ ଜନନୀ ଲେଖିଥିଲେ କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର।
ମୁଁ ଦେଖୁଛି ବିଦେଶିନୀ ହେଲେ ବି ଓଡ଼ିଆ ବିଷୟରେ ତୋର କଲଚର ବଢିଆ, ସଂସ୍କୃତି ପରମ୍ପରାକୁ ତୁ ଠିକ ଜାଣୁଛୁ। ହଁ, ଆଚ୍ଛା ମା, ଇଏ ତୁ ଆମର ଏମିତି ମାନେ ଏଇ ଯୋଉ ଓଡ଼ିଆ ଭାଷା ସଂସ୍ପର୍ଶରେ, ଓଡ଼ିଆ ଚଳନୀ, ସଂସ୍କୃତି, ପରମ୍ପରା ବିଷୟରେ କେତେ ଦିନ ହେଲା ତୁ ଜାଣିଲାଣୁ?
ଏଠି ଗନ୍ଧିଆ ନା, କେତେ ଦିନ କଣ, ଇଏ ପରା ମାତ୍ର 24 ମାସ ହେଲା ମୋ ବୁଆକୁ ଭଲ ପାଇଲା, ଆଉ 24 ଦିନ ହେଲା ବାହାଘର ହେଇକି ମୋ ଘରକୁ ମୋ ବୋଉ ଆଇଛି। ତାରି ଭିତରେ ଯାହା ଶିଖିଗଲା ଶିଖିଗଲା। ଆଉ
ହଇରେ, ଏଠି 24 ବର୍ଷ ହେଲା ଲୋକ ଓଡ଼ିଆ ଜାଣିପାରୁନାହାନ୍ତି, ଇଏ ମାତ୍ର 24 ମାସ ଭିତରେ ଏତେ ଓଡ଼ିଆ ଜାଣିଗଲା। ଏ ଯାହା କହ କଣ୍ଡୁରୀ, କଣ୍ଡୁରୀ ବୋହୁ ନୁହଁ ତୋର ହୀରା ଖଣ୍ଡେ। ଦେ ମା ଦେ, ତୋ ହାତରୁ ଆଜି ପାଣି ପିଇକିରି ମୁଁ ମୋ ଆତ୍ମତୃପ୍ତି କରିବି। ଆରେ ହେ ଗାଁ ବାଲା, ଆରେ ଆସରେ, ଆଖି ମେଲେଇକି ଦେଖ, କଣ୍ଡୁରୀ ଯୋଉ ବୋହୁ ପିଲାଟି ଆଣିଛି ସେ ବିଦେଶିନୀ ହେଲେ ବି ଖାଣ୍ଟି ଓଡ଼ିଆଣୀରେ। ଆରେ ତମେ ତାକୁ କିଏ ଗାଁରୁ ବାହାର କରିବାକୁ? ଆରେ ଯୋଉ ପର୍ଯ୍ୟନ୍ତ ଏ ଗନ୍ଧର୍ବ ପ୍ରଧାନ ଥବ, ଏ ବୋହୂକୁ କେହି ଗାଁରୁ ବାହାର କରିପାରିବେ ନାହିଁ।
ବଡ଼ ବାପାଙ୍କୁ ମୁଣ୍ଡିଆ ମାରେ, ବୁଢ଼ା ବାପାଙ୍କୁ ମୁଣ୍ଡିଆ ମାରେ। ଗରମ।
ଲକ୍ଷଣୀ ବାବା, ହାତ କାତ ବଜ୍ର ହଉ ମା।
ବଡ଼ ବାପା, ଭାଷାକୁ ଯଦି ଭଲ ପାଇବା ଥାଏ ତାହେଲେ ସମୟ ନୁହେଁ, ଇଚ୍ଛା ଶକ୍ତିରେ କିଛି ବି ସମୟରେ, କେତେ ବି କମ ସମୟରେ ଆପଣ ଶିଖିପାରିବେ।
ହଁ,
ସୁରତ ସାର୍, ଆପଣ କ'ଣ କହିବେ? ବହୁତ ଆମର ପାସ୍ ତାଙ୍କ ଓଡ଼ିଆ ପ୍ରତି ଯୋଉ ଭଲ ପାଇବା ଅଛି ତା ଉପରେ କ'ଣ ମତାମତ?
ଅତି ପ୍ରାଞ୍ଜଳ ଭାବରେ, ସୁନ୍ଦର ଭାବରେ ଉପସ୍ଥାପନା ହେଇଛି। ଏ ଜାତି ଶିଖିଲା ଭଳିଆ ବାର୍ତ୍ତା ମିଳିଛି କଳାକାରମାନଙ୍କୁ। ଧନ୍ୟବାଦ।
ଇଏ ଆମେ ଥିଲେ ପରିବାର ଭିତରେ, ପରିବାର ଭିତରର କଥା, ଗାଁ ଭିତରର କଥା। ବର୍ତ୍ତମାନ ସମୟ ଆମେ ଟିକେ ଯାତ୍ରା ଆଡ଼କୁ ମୁହାଁଇବା। ଯାତ୍ରା ଆମ ମନୋରଞ୍ଜନର ଗୋଟେ ସ୍ୱତନ୍ତ୍ର ମାଧ୍ୟମ, ଗୋଟେ ସୁନ୍ଦର ମାଧ୍ୟମ। ତେବେ ଯାତ୍ରାକୁ ଆମେ ଆମ କାର୍ଯ୍ୟକ୍ରମରେ, ଆମ ମଞ୍ଚ ପ୍ରସଙ୍ଗରେ କେମିତି ଯୋଡ଼ିଛୁ ଜାଣିବାକୁ ହେଲେ ଟିକେ ଅପେକ୍ଷା କରନ୍ତୁ। ଗୋଟେ ଛୋଟ ବ୍ରେକ୍ ନେଇକି ଆମେ ସାଙ୍ଗେ ସାଙ୍ଗେ ଫେରୁଛୁ ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମରେ, ଯାହାର ନାଁ ହେଉଛି Arundhati Jewellers presents the Great Odisha Political Circus. We are going to be right back.
Odisha Political Circus, Great Odisha Political Circus.
କଥା କ'ଣ କି ଆଜ୍ଞା, ଆପଣମାନେ ଖବରରେ ଦେଖିଥିବେ, ଆପଣମାନେ ଆମର ଚାଲାକ ଦର୍ଶକ, କ'ଣ ହେଉଛି ସବୁ ଜିନିଷ ଉପରେ ଆପଣଙ୍କର ନଜର ତ ରହୁଛି। ଯାତ୍ରା କଳାକାରମାନେ ରାଜନୀତିରେ ପାଦ ଦେଇଛନ୍ତି, ଦଳର ହାତ ଧରିଛନ୍ତି। ତାହେଲେ ଦଳରେ ମିଶିବା ଉପରେ ଏଇ ଆପଣ ସମସ୍ତଙ୍କର କିଛି ନା କିଛି ମତାମତ ତ ରହିଥିବ, ଘର ଭିତରେ ବସିକି ଆଲୋଚନା କରୁଥିବେ। ସେଇ କଥାକୁ ନେଇକି ଆମେ ଯଦି ବର୍ତ୍ତମାନ ଯାତ୍ରା ମାହୋଲ ଗୋଟେ ସୃଷ୍ଟି କରିବୁ, ଆମ ମଞ୍ଚରେ ରଙ୍ଗମଞ୍ଚଟିଏ ତିଆରି ହେବ, ସେଇଠି ବାପ ପୁଅ ଗୋଟେ ସିନ୍ କରୁଛନ୍ତି, ଆଉ ସିନ୍ ଭିତରେ ଯାତ୍ରା କଳାକାର ରାଜନୀତିରେ ପାଦ ଦେବାର କଥାବାର୍ତ୍ତା ଚାଲିଛି। କେମିତି ଘଟଣା ଘଟିବ, କୋଉ ଆଡ଼କୁ ଯିବ, ଆସନ୍ତୁ ନଜର ପକେଇବା। ତେବେ ଯାତ୍ରା ମାହୋଲରେ ବାପ ଭୂମିକାରେ ଆସୁଛନ୍ତି ବୋଲଗଡ଼ ଏକ୍ସପ୍ରେସ ବ୍ରଜବିହାରୀ ସୁବୁଦ୍ଧି, ପୁଅ ସାଜି ଆସୁଛନ୍ତି ଡାଙ୍ଗ ଦୀପ୍ତି। ଆସନ୍ତୁ ଉଭୟ କଳାକାରଙ୍କୁ ତାଳି ସହିତ ସ୍ୱାଗତ କରିବା।
ସବୁ ବାପା ମାନଙ୍କର ସ୍ୱପ୍ନ ଥାଏ ପୁଅ ବଡ଼ ହେଇ ବଡ଼ ହାକିମ ହବ, ବାପା ମାଙ୍କର ନାଁ ରଖିବ, ଶେଷ ସମୟରେ ବାପା ମାଙ୍କର ସେବା କରିବ, ବାପା କାନ୍ଧରେ କାନ୍ଧ ମିଳେଇବ। ହେଲେ ମୁଁ ଏମିତି ହତଭାଗ୍ୟଟା ଯେ ପେଟ ଚାଖଣ୍ଡକ ପାଇଁ ମୋ ପୁଅ ଆଜି ସୁରଟ ଯାଉଛି। ସବୁ ସେଇ କାଳିଆର ଇଚ୍ଛା, ସବୁ ସେଇ କାଳିଆର ଇଚ୍ଛା।
ତମେ ଠିକ କହିଛ ବାପା, ସବୁ ସେଇ କାଳିଆର ଇଚ୍ଛା। କାଳିଆ ପାଇଁ ଏ ଦୁନିଆ ଚାଲିଛି ବାପା। କାଳିଆ ନାଁରେ ପୁଣି ଯୋଜନା ହେଇଛି ବାପା। ତମେ କହିଲ ବାପା, ଏଇ ଯୋଜନାରେ କେତେ ଲୋକ ଉପକୃତ ହଉଛନ୍ତି, କେତେ ଲୋକ ବାପା।
ଆରେ ଏଇଟା କ'ଣ ଡାଇଲଗ ଏପଟ ସେପଟ କଲାଣି କିରେ ସିନ୍ରେ ତ ଥିଲା ସେ ବ୍ୟାଗ ପତ୍ର ଧରିକି ଆଇଥାନ୍ତା, ମୋ ପାଖରେ ଥୋଇଥାନ୍ତା, ମୋ ପାଦ ଛୁଇଁକି ମୁଣ୍ଡିଆ ମାରିଥାନ୍ତା, କହିଥାନ୍ତା ବାପା ମୋତେ ବିଦାୟ ଦିଅ।
ବାପା? ବାପା,
ଏ କ'ଣ ଚଣ୍ଡାଳ ଏମିତି କ'ଣ ଡାଇଲଗ ଏପଟ ସେପଟ କଲାଣି, ଲୋକ ଚପଲ ଫୋପାଡ଼ିବେ। ଜୋନ୍ ଚେଞ୍ଜ କରିଦେବା।
ବାପା,
ହେ ବିଜୁ,
ଏ ବାପା, ବାପା,
ବିଜୁ ରେ ତୁ କ'ଣ ସତରେ ମତେ ଛାଡ଼ି ସେଇ ସୁରଟ ଚାଲିଯିବୁ? ତୋତେ ନେଇ ଦେଖିଥିବା ସ୍ୱପ୍ନ କ'ଣ ସବୁ ସ୍ୱପ୍ନରେ ରହିଯିବ? ଏ ବୁଢା ବୟସରେ ମତେ କିଏ ଆଣିକି ଔଷଧ ଟୋପେ ଦବ?
ବାପା,
କିଏ ମୋ ଦେହ ଖରାପ ହେଲେ ମତେ ଡାକ୍ତରଖାନାକୁ ନବ? କିଏ ମତେ ଡାକ୍ତର?
ବାପା, ସେଥିପାଇଁ ତମେ ଜମା ବ୍ୟସ୍ତ ହୁଅନି, ତମେ ଜମା ବ୍ୟସ୍ତ ହୁଅନି ବାପା। ମୁଁ ପରା ତମ ହାତରେ ଗୋଟେ ଛୋଟ ମୋବାଇଲଟେ ଦେଇଛି। ତମ ଦେହ ଯଦି ବେଶୀ ସିରିୟସ୍ ହେଇଗଲା ବାପା, ସେଇ ମୋବାଇଲରେ 108 ଡାଇଲ କରି ଆମ୍ବୁଲାନ୍ସକୁ ଡାକିଦବ, ଆଉ ଆମ୍ବୁଲାନ୍ସ ଆସିଲା ପରେ ତମେ ହସ୍ପିଟାଲ ଚାଲିଯିବ ବାପା।
ଆଉ ସେଇଠି ବିଜୁ ସ୍ୱାସ୍ଥ୍ୟ କାର୍ଡ ଦେଖେଇଦବ। ତମେ ଦେଖିବ ବାପା, ସେଠି ତମେ ମାଗଣାରେ ଚିକିତ୍ସା ପାଇବା ସହିତ ମାଗଣାରେ ଔଷଧ ନେଇ ହସ ଖୁସି ମନରେ ଘରକୁ ଫେରିବ ବାପା, ଘରକୁ ଫେରିବ।
ଶଳା, ଇଏ ଯୋଉ ଭଳିଆ ଡାଇଲଗ ମାରୁଛି, ଯାତ୍ରା ମାଲିକ ମତେ ମଧ୍ୟ ଘରୁ ବାହାର କରିଦବ।
ବାପା।
ଏ ପାଟିରେ ମତେ ରଖେଇଦବନି।
ବାପା।
ଆରେ, ମୁଁ ତ ପୂର୍ବକୁ ଗଲେ ଇଏ ତ ପଶ୍ଚିମକୁ ଯାଉଛି, ଡାଇଲଗ ତ ବେତାଳିଆ ହଉଛି। ନା, କିଛି ଗୋଟେ କରିବାକୁ ହବ। ଲୋକ ପଇସା ଦେଇକି ଦେଖୁଛନ୍ତି ଡ୍ରାମା। ବିଜୁରେ!
ବାପା ଲୋ!
ଏ ବିଜୁ!
ଏ ବାପା!
ତୁ ଯଦି ମତେ ଛାଡି ସୁରଟ ଚାଲିଯିବୁ, ହଠାତ୍ ଖବର ପାଇବୁ ତୋ ବାପାର ଦେହାନ୍ତ ହେଇଯାଇଛି।
ନାଇଁ ବାପା, ତମେ ସେମିତି କୁହନି ବାପା।
ସେପଟେ ମୋ ମଲା ଶବ ପଡିଥିବ,
ବାପା।
ଆଉ ତୁ ସେପଟେ ଆସିବାକୁ ଚାହୁଁଥିଲେ ବି ତୋ ଠିକାଦାର ତୋତେ ଛାଡୁ ନଥିବ। ତୁ କେମିତି ଆସିବୁ? କେମିତି ଆସି ତୋ ବାପା ମୁହଁରେ ନିଆଁ ଦବୁ? କେମିତି ତାକୁ ତୁ ମଶାଣିକୁ ନବୁ? କେମିତି?
ବାପା, ବାପା, ଏଥିପାଇଁ ତମେ ଜମା ବ୍ୟସ୍ତ ହୁଅନି, ତମେ ଜମା ବ୍ୟସ୍ତ ହୁଅନି ବାପା। ଏଥିପାଇଁ ପରା ଆମ ନବୀନ ବାବୁ ହରିଶ୍ଚନ୍ଦ୍ର ଯୋଜନା କରିଛନ୍ତି। ତମେ ମରିବ ଆଗରୁ ଖାଲି 2 ଘଣ୍ଟା ପୂର୍ବରୁ ମତେ ଖବରଟେ ଦେଇଦବ। ଦେଖିବ ବାପା, ମୁଁ ଆମ ସରପଞ୍ଚକୁ ଫୋନ କରିଦେବି, ସେ ମହାପ୍ରୟାଣ ଗାଡ଼ି ଠିକ କରିଦବ, ଆଉ ହରିଶ୍ଚନ୍ଦ୍ର ଯୋଜନାରେ ତମକୁ ଚନ୍ଦନ କାଠ ଦେଇ, ଘିଅ ଦେଇ ସୁରୁଖୁରୁରେ ତମ ଶବ ସତ୍କାର କରିବ ବାପା। ତମେ ଖୁସିରେ ମରିବ ବାପା, ତମେ ଖୁସିରେ ମରିବ।
ମତେ ଯାହା ଲାଗୁଛି, ଇଏ ବୋଧେ ପଣ୍ଡା ଟିମ୍ ସାଙ୍ଗରେ ଘଣି ହେଇକି ବିଜେଡି ଦଳରେ ଜଏନ୍ କରିଯାଇଛି।
ବାପା।
ସେଇଥିପାଇଁ ତା ଯାତ୍ରା ଡାଇଲଗ ଆଉ ଏ ଡାଇଲଗ ଓଲଟ ପାଲଟିଆ ହଉଛି।
ବାପା।
ଏଟା ଗଞ୍ଜେଇ ଖାଇ ଦେଇଛି କି ଆଉ? ଗ୍ରୀନ ରୁମ୍ ଟା ଗଞ୍ଜେଇ ଗଞ୍ଜେଇ ବାସ୍ନା ହଉଥିଲା। ଆରେ, ଟାଣୁ ଟାଣୁ ସବୁ ଟାଣି ଦେଇଛି କି ଆଉ?
ବାପା।
ନା, ୟା ସାଙ୍ଗରେ ଯଦି ମୁଁ ଡ୍ରାମା କରିବି, ରାତି ପାହିଯିବ, କାହାଣୀ ସରିବ ନାହିଁ। 7 ନମ୍ବର ସିନ୍ରେ ମୋର ମରିବାର ଥିଲା।
ବାପା।
ଏଇଠି ମରି।
ବାପା।
ଏଇ ସାଙ୍ଗେ ସାଙ୍ଗେ।
ବାପା, ଏ କଣ କରୁଛ ବାପା? ତମେ କଣ କରୁଛ ବାପା? ବାପା, ବାପା, ତମେ କଣ ସତରେ ବିଷ ଖାଇଦେଲ ବାପା? ତମେ କଣ ସତରେ ବିଷ ଖାଇଦେଲ? ଉଠ ବାପା, କଥା କୁହ ବାପା, ତମେ କଥା କୁହ ବାପା, ଉଠ ବାପା, କଥା କୁହ।
ହଇରେ, ବିଜୁ ଜନତା ଦଳଟାକୁ ତମେ ବିଜୁ ଯାତ୍ରା ଦଳ କରିସାରିଲଣି। ଯଦି ମୁଁ ନ ଖାଇବି ବିଷ, ଏ କାହାଣୀ ହବ ନାହିଁ ଶେଷ।
ବାପା।
ଏଇଭଳିଆ କନସେପ୍ଟ ଆମକୁ ମଜା ଲାଗିଛି, କିନ୍ତୁ ଯାହା ପ୍ରସଙ୍ଗ ଥିଲା ତା ଉପରେ ଆମର ଅତିଥି ମହାଶୟ କହିବେ। ସୁରଥ ସାର୍।
ମାନେ ସରକାର ଯେମିତି ଏ ଯେଉଁ ନାଗରିକମାନଙ୍କୁ ଭୋଟର ବୋଲି ଭାବୁଛି, ତାଙ୍କ ଭୋଟ କେବଳ ନେବ, ପ୍ରତି ଯୋଜନାରେ ପ୍ରଚାର କେମିତି ହେବ, ସେ କେମିତି ତାର ଭାବାବେଗ, ତା ଶ୍ରଦ୍ଧା, ତା ପରିବାର, ଏ ସମ୍ପର୍କରେ ସରକାର ଚିନ୍ତା ନାହିଁ। ତେଣୁ ପୁରା ଯାତ୍ରାପାଟି ଯେଉଁ କୁହାଯାଇଛି, ସେ ପୁରା ବାସ୍ତବରେ ଯାତ୍ରାପାଟି ସହିତ ତୁଳନା କରିବା ଅତ୍ୟନ୍ତ ଯଥାର୍ଥ। କଳାକାର ଉଭୟଙ୍କୁ, ଡାଙ୍ଗବାବୁ ଏବଂ ବ୍ରଜବାବୁଙ୍କୁ, ଦୁହିଁଙ୍କୁ ଧନ୍ୟବାଦ।
ୟା ସହିତ ସମୟ ହେଇଯାଇଛି ବର୍ତ୍ତମାନ Arundhati Jewellers presents the Great Odisha Political ସର୍କସର ଆଉ ଗୋଟିଏ ବ୍ରେକ୍ର। କୁଆଡ଼େ ବି ଯାଆନ୍ତୁନି, ସେମିତି ଆଉ ଗୋଟେ ରାଜନୀତିଆ ପରିବାର, ଗୋଟେ ସରପଞ୍ଚ ପରିବାରକୁ ସାଙ୍ଗରେ ଧରିକି we are going to be right back.
Great Odisha Political Circus, Great Odisha Political Circus.
ଶ୍ୱଶୁର ଆସିଛନ୍ତି ଝିଅ ଜ୍ୱାଇଁ ଘରକୁ, କିଛି ଦିନ ହେଲାଣି ଭେଟ ହେଇନାହାନ୍ତି। ଝିଅ କଥା ମନେ ପଡ଼ିଛି, ଜ୍ୱାଇଁକୁ ଦେଖିବାକୁ ଇଚ୍ଛା ହେଉଛି। ଶ୍ୱଶୁରଙ୍କର ଜ୍ୱାଇଁକୁ ନେଇକି କିନ୍ତୁ ବହୁତ ଗର୍ବ। କାହିଁକି? ଜ୍ୱାଇଁ ପରା ସରପଞ୍ଚ। ଆଉ ଜାଣିଛନ୍ତି ଆପଣ, କୋଭିଡ ବେଳେ ସରପଞ୍ଚଙ୍କୁ ଏକଦମ କଲେକ୍ଟର ପାୱାର ମିଳିଥିଲା। ସେବେଠୁ ଶ୍ୱଶୁର ଏକଦମ ଖୁସିରେ ଅଛନ୍ତି, ଆଉ ମୋର ଗୋଟେ କଲେକ୍ଟର ଭଳିଆ ଜ୍ୱାଇଁ ପୁଅଟିଏ। ସେ ଯାହା ବି ହଉ, ଝିଅ ଜ୍ୱାଇଁ ଘରେ ଆସିକି ପହଞ୍ଚିଛନ୍ତି। କାହିଁକି ପହଞ୍ଚିଛନ୍ତି? ଏମିତି ଦେଖା କରିବା ପାଇଁ ନା କିଛି କାମ ହାସଲ କରିବା ପାଇଁ? ନର୍ମାଲି ଶ୍ୱଶୁରମାନେ ଆସିଲେ କିଛି ତ କାମ ଟିକେ ନେଇକି ଆସନ୍ତି। ଆମେ ଦେଖିବା ବର୍ତ୍ତମାନ ମଞ୍ଚରେ ଘର ଭିତରେ କ'ଣ ଘଟଣା ଘଟୁଛି। ପ୍ରେଜେଣ୍ଟିଂ ଶ୍ୱଶୁର ଭୂମିକାରେ ଆମର ଏଟିଏମ୍ ଆର୍ତ୍ତତ୍ରାଣ ମିଶ୍ର ଏବଂ ଝିଅ ଜ୍ୱାଇଁ ସାଜି ମଞ୍ଚକୁ ଆସୁଛନ୍ତି ଜ୍ୟୋତିର୍ମୟୀ ଏବଂ ରବୀନ୍ଦ୍ର ରାଉତ। ତିନି ଜଣଙ୍କୁ ତାଳି ସହିତ ସ୍ୱାଗତ କରନ୍ତୁ।
ଆଲୋ ମା ଲୀଳାବତୀ, ଏ ମା ଲୀଳା, ଆ ଘରେ କ'ଣ କାମ କରୁଛି ନା କ'ଣ ବୋଧେ? ଓ, ବାସନ ମାଜୁଥିବ ତ ଆଉ। ଲୀଳା, ଏ ମା ଲୀଳା, ଲୀଳା ଲୋ।
ଆରେ ବାପା।
ତମେ କେତେବେଳେ ଆସିଲ?
ହେଲା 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 ମା, ହେଲା।
ଆଉ ଆସ ଆସ, ବାହାରେ ବୁଲାବୁଲି କରିକି ଆସ ଆସ, ଗୋଡ଼ ହାତ ମୁହଁ ଧୋଇ ପଡ଼ିବ।
ନା ମା, ଥାଉ ଥାଉ, ମୁଁ ତ ଘରୁ ଏଇନା ସାଙ୍ଗେ ସାଙ୍ଗେ ବାହାରିକି ଆସିଲି, ଗୋଡ଼ ହାତ ଧୁଆ ଧୁଇ କରି ଜଳିଖିଆ ପତ୍ର କରିକି ଆଇଛି। ଆଲୋ ମା, ଇଏ ଘରେ କଣ ଜୋଇଁ ପୁଅ ଦେଖା ଯାଉନାହାନ୍ତି? ଘରେ କଣ ନାହାନ୍ତି?
ସିଏ ଅଛନ୍ତି ଅଛନ୍ତି, ବୋଧେ କୁଆଡେ ବାହାରକୁ ଯିବେ ନା କଣ, ଲୁଗାପଟା କଣ ପିନ୍ଧିଥିଲେ। ଆଉ ତମେ ଏଠି ରୁହ, ମୁଁ ତାଙ୍କୁ ଡାକୁଛି।
ହଁ, ଡାକି।
ହେଇଠି ଶୁଣୁଛ? ବାପା ଆସୁଛନ୍ତି, ଆସୁନ।
ହଁ, ଯାଉଛି ଯାଉଛି। ଓହୋ, ପରଦିନ ଆସିଥିଲେ, ପୁଣି ଆସିକି ପହଞ୍ଚିଗଲେଣି।
ଆଉ ବାପା, ଘର କାମ କେତେ ବାଟ ଗଲା?
ଆଲୋ ମା, ଘର କାମ କଥା ଆଉ କାହିଁକି ପଚାରୁଛୁ? ତୋରି ବୋଲରେ ମୁଁ 3000 ସ୍କୋୟାର ଫୁଟର ଘର କରିଦେଲି ଯେ ଏ ସିମେଣ୍ଟ ରଡ଼ ଦୁନିଆ ପଇସା ଖର୍ଚ୍ଚ ହେଇଗଲା। ସେଇଥିପାଇଁ ମା, ଜୋଇଁ ପୁଅକୁ ମୋ କଥା କହିଥିଲୁ ଟି?
ବାପା, ତମେ କାହିଁ ବ୍ୟସ୍ତ ହଉଛ? ମୁଁ ତାଙ୍କୁ କାଲି ରାତିରେ ସବୁ କଥା ବୁଝେଇ ଦେଇଛି। ନ ମାନିଲେ ମୁଁ ପରା ଅଛି, ତମେ ଏତେ କାହିଁ ବ୍ୟସ୍ତ ହଉଛ?
ହଁ, ବଢିଆ।
ରୁହ ରୁହ। କୁଆଡେ ଗଲ? ଆସୁନ ଜଲ୍ଦି। ବାପା ଏଇଠି ଛିଡା ହେଇଛନ୍ତି, ତମକୁ ଜଣା ପଡୁନା କଣ? ସେତେବେଳଟା ଘଟରେ ଗୋଟେ କଣ କରୁଛନ୍ତି କେଜାଣି?
ହେଲା ବାପା, ହେଲା। ବାପା, ଦେହ ପା ସବୁ ଭଲ ଅଛି ତ?
ପରଦିନ ଆସିଥିଲେ ତ, ଆଉ କଣ ପରଦିନ ଭିତରେ ଆଜି ଘର ଖରାପ ହେଇଛି?
ଦେହ ପା କଥା ପଛରେ ପଚାରିବ। ହଇଟି।
କଣ ହେଲା?
ଦଉନ, ତମକୁ କହିଥିଲେ ଉଠେଇକି ଆଣିବା ପାଇଁ, ଦଉନ।
କଣଟା ଆଣିବି? କୋଉଠୁ ଉଠେଇକି ଆଣିବି? ଥିଲେ ତ ଉଠେଇକି ଆଣିବି। ଉଠେଇକି ଆଣିବି?
କଣ ଉଠେଇକି ଆଣିବନି? କଣ ଉଠେଇକି ଆଣିବନି?
କଣ ଉଠେଇକି ଆଣିବି?
କାଲି ରାତିରେ ମୁଁ ତମକୁ ସବୁ କଥା ବୁଝେଇଥିଲି।
କଣ ବୁଝେଇଥିଲି?
ବାପା ଠିଆ ହେଇଛନ୍ତି ହେଲା।
ଠିଆ ହେଇଥିଲେ ମୁଁ କଣଟା କରିବି? ଟଙ୍କାଟା ଗଛରେ ଫଳୁଛି ଯେ ମୁଁ ତୋଳିକି ଆଣିକି ବାପାଙ୍କୁ ଦେଇଦେବି।
ଆଲୋ, ଜୋଇଁ ପୁଅଙ୍କ ପାଖରେ ନଥିବ ନା କଣ ବୋଧେ ଆଉ।
ବାପା, ତମେ ଜମା ବ୍ୟସ୍ତ ହୁଅନି ହେଲା।
ହଁ।
ତମେ ଜ୍ୱାଇଁ କାହାର କହିଲ? ତମର ସରପଞ୍ଚ ଜ୍ୱାଇଁଟି?
ହଁ, ମୁଁ ବାଛି ବାଛି
କୋଉ ଯାଇ ତାଇ ଲୋକ ନୁହଁ। ତମ ସରପଞ୍ଚ ସିଏ ହେଲେ, ତାଙ୍କ ସ୍ତ୍ରୀ ହେଲି ମୁଁ। ମୁଁ ସବୁ କଥା ଜାଣି, ତାଙ୍କ ଅଛି କଥା ନାହିଁ।
ଆଲୋ ମା। ରହିଲ ରହିଲ, ଗୋଟେ ଫୋନ କଣ ଆଇଲାଣି। ହଁ, କିଏ କହୁଥିଲେ? ସାହୁ ଟ୍ରେଡର୍ସ। ଭାଇ, କିଛି ବ୍ୟସ୍ତ ହନି, ମୁଁ ପାଇଁ ATM ଆଗରେ ଠିଆ ହେଇଛି, ଉଠେଇକି ନେଇକି ଦେଇଦେବି, କିଛି ବ୍ୟସ୍ତ ହନି। ରଖୁଛି, ରଖୁଛି।
ବାପା, କିଏ ଫୋନ କରିଥିଲେ କି?
କିଏ ଆଉ ଫୋନ କରିବ, ସେଇ ଲୋ ମା, ସେଇ ଯୋଉ ସିମେଣ୍ଟ ଗୋଦାମ ବାଲା, ତାଠୁ ଆଣିକିରି ଗୁଡ଼ାଏ ସିମେଣ୍ଟ ଖର୍ଚ୍ଚ କରିଦେଇଥିଲି ତ ସିଏ ପଇସା ମାଗୁଛି ଆଉ।
ହେଇଠି ଦେଖୁଛ, ସିମେଣ୍ଟ ବାଲା ବାପାଙ୍କ ଟିକେ ପଇସା ମାଗିଲାଣି।
କଣଟା ହେଲା?
ତମେ ଗୋଟେ ସରପଞ୍ଚ ହେଇଛ, ତମ ଶ୍ୱଶୁର ଗୋଟେ ପଇସା ଦେଇପାରୁନ?
ପଇସା ଦେଇଦେବି, ପଇସା ଏତେ ପଇସା ଆଣିକି ମୁଁ ଏତେ ଦର ଦେଇପାରିବିନି। ପରଦିନ ତ ଆସିଥିଲେ ଦେଇଥିଲି, ପୁଣି ଏବେ କୋଉଠୁ ଆଣିକି ଦେବି?
ଏଇଠି ଏଇଠି ବାପା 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 ବାପା, ଶୁଣ ମା, ଆଇଲୁ, ମୁଁ ଟିକେ ଜୋଇଁ ପୁଅକୁ ବୁଝେଇ ଦିଏ। ବାପା, ତମେ ଭାବୁଛ କି ତମେ ଯୋଉ ପଇସା ଦବ ମତେ, ମୁଁ ବଳିଲେ ତମକୁ ଫେରେଇବିନି ବୋଲି? ବାପା, ଆଗରୁ ଯୋଉ ପଇସା ଦେଇଥିଲ, ଯାହା ପଇସା ବାପା ବଳିଛି, ମୁଁ ଆଣିକି ତମକୁ ଫେରେଇଛି କି ନା? ବାପା, କିଛି ଅସୁବିଧା ନାହିଁ, ମୁଁ ଆଣିକି ଫେରେଇ ଦେବି ବାପା।
ଆପଣ ଆର ମାସରେ 50,000 ନେଇଥିଲେ, ଏଠୁ ଆଣିକି 1100 ଟଙ୍କା ଫେରେଇଛନ୍ତି।
ଦେଖ।
ଫେରେଇ ନାହାନ୍ତି?
ଦେଖ ଦେଖ, ମତେ ଅନୁ।
କଣ ନେବି?
ତମେ ଟିକେ ତମର ଇଜ୍ଜତ ରଖୁନ।
ହଁ, ମୋର ଇଜ୍ଜତ ଅଛି ମ, ତମ ଇଜ୍ଜତ ରଖ।
ମୋ ବାପା କେଡେ ଖୁସିରେ ତମ ସହିତ ତମର ମୋ ବାହାଘର କରିଥିଲେ।
ହଁ, କରିଥିଲେ।
ଯେତେବେଳେ କରୋନା ଟାଇମ ହେଇଥିଲା, ସେତେବେଳେ ସରପଞ୍ଚକୁ ସରକାର କଣ ତ କଲେକ୍ଟର ପଦବୀ ଦେଇଦେଲେ। ମୋ ବାପା ଭାବିଥିଲେ କଲେକ୍ଟରର ମୁଁ ବୋହୂ ହେମି, ସେଇ ଖୁସିରେ ବାହାଘର କରିଦେଲେ। ତମେ ଏଠି ପିଅନ ଭଳିଆ କାହିଁ କାମଟା କରୁଛ କି?
ପିଅନ ଭଳିଆ କାମ କରୁଛି।
ବୁଝା।
ଲୋକ ଶୁଣିଲେ କଣ ଖରାପ ହେବେନି ଦେଖିଆ କହିଲ?
ତମକୁ ରିକ୍ୱେଷ୍ଟ କରୁଛି, ଏତେ ପଇସା ଆଣିବା ଏବେ ସମ୍ଭବ ନୁହଁ।
କଣଟା ସମ୍ଭବ ନୁହଁ? ମତେ କଣ କଥାଟା ଶୁଖଉଛ? ଯୋଉ ରାସ୍ତା କାମ ହଉଛି ତାର ତ ପଇସା ପାଉଛ।
ମା ମା, ମୁଁ ବୁଝେଇ ଦଉଛି ଶୁଣୁ। ଏ ଯୋଉ ରାସ୍ତା କାମ ଜୋଇଁ ପୁଅ ଆମର କରୁଛି, ଆଉ ପାଖକୁ ଆସୁନୁ। ଜୋଇଁ ପୁଅ ଆମର ରାସ୍ତା କାମ କରୁଛନ୍ତି, ସେଇଥିରୁ ଭାଗ ପାଉଛନ୍ତି। ଲୋକଙ୍କର ଭତ୍ତା କରେଇ ଦଉଛନ୍ତି, ସେଇଥିରୁ ଭାଗ ପାଉଛନ୍ତି। ଯୋଉ ପୋଖରୀ ଖୋଳା ହଉଛି, ପୋଖରୀରୁ ଟଙ୍କା ଆସୁଛି, ସେଇଥିରୁ ଭାଗ ପାଉଛନ୍ତି। ଏଇ ପଇସା ଗୁଡ଼ା ଜୋଇଁ ପୁଅ ଆମର କଣ କଲେ କି ଟିକେ ବୁଝଉନୁ।
ସେଇ ଯୋଉ ପଇସାଟା ପାଉଛ, ସେଇଥିରେ ବାପାଙ୍କୁ ଟିକେ ପଇସା ଦଉନ, ଘରଟା ତିଆରି କରନ୍ତେ।
ମୁଁ ପଇସାଟା ଲଙ୍ଗଳ ଲୁହା କରୁଛି, ସବୁ ଲଙ୍ଗଳ ନୁହା କରୁଛି।
ଏଇଠି ବାପା, ଏଇଠି ମା, ଆଇଲୁ ଆଇଲୁ ଆଇଲୁ। କେତେବେଳେ କୋଉ କଥା। ଏ ବାପା, ଘରେ ଏତେ ପଇସା ରଖିବା ଉଚିତ ନୁହଁ। ଆମ ଗାଁ ସରପଞ୍ଚ ଏମିତି ଠୁଳେଇକିରି ପଇସା ଗୁଡ଼ିଏ ରଖିଥିଲା, ହେଲେ କ'ଣ ହେଲା, ଠିକ ଟାଇମରେ ଲାଗି ଯାଉଥିଲା ଭିଜିଲାନ୍ସ। କେବଳ ମୁଁ ଥିଲି ବୋଲି ସୁତେ ସୁତେକେ ସେ ସରପଞ୍ଚ ବଞ୍ଚିଗଲା। ବାପା, କେତେବେଳେ କୋଉ କଥା, କାଳେ ଭିଜିଲାନ୍ସ ଲାଗିଯିବ, ତେଣୁ ଶ୍ୱଶୁର ସେବାରେ କିଛି ଲାଗିଯାଉ ବାପା।
ହେଇଟି ଦେଖ, ବାପା ଯାହା କହୁଛନ୍ତି ସବୁ ସତ କଥା କହୁଛନ୍ତି। ଯଦି ଭିଜିଲାନ୍ସ ରେଟ୍ରେ ତମେ ଗଲ, ମୁଁ ତ ବର୍ବାଦ ହେବି ହେବି। ସମସ୍ତେ ଲୋକ ସବୁ ଛି ଜାଗାରୁ ମତେ କହିବେ, ମୋ ସଂସାରଟି ବୁଡ଼ିଯିବ।
ନା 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 ମା, ମୁଁ ଥାଉ ଥାଉ ମୋ ଜୋଇଁ ପୁଅ ପାଖରେ ଭିଜିଲାନ୍ସ ଲାଗିଯିବ? ମୁଁ ଅଛି ଟି, ସେ ଭୟ ନାହିଁ ବାବା। ଶ୍ୱଶୁର ସେବାରେ କିଛି ଗୋଟେ ଲାଗୁ।
ବାପା, ଆପଣ ବୁଝୁନାହାନ୍ତି କାହିଁକି? ସେ ପଇସାଟା ମୋ ପଇସା ନୁହଁ, ଏଟା ଲୋକଙ୍କ ପଇସା।
ଆଉ ହଁ,
ଲୋକଙ୍କ ପଇସା ପାଇଁ, ସେ ଲୋକଙ୍କ କାମ କରିବା ପାଇଁ ବିଡିଓଙ୍କଠୁ ଦସ୍ତଖତ ଆଣିବାକୁ ପଡ଼ିବ, ପ୍ରୋଜେକ୍ଟ ବିଲ୍ କରିବାକୁ ପଡ଼ିବ। କୋଉ ଗାଁରେ କେତେ କାମ ହବ ସେ ପ୍ରୋଜେକ୍ଟ ରିପୋର୍ଟ କରିବା ପାଇଁ।
ହେଇଠି
ମୋ ମନ ଇଚ୍ଛା ପଇସାକୁ ମୁଁ ଖର୍ଚ୍ଚ କରିପାରିବିନି।
ଇଲୋ ଇଲୋ,
ସବୁବେଳେ ପଇସା ପଇସା ପଇସା, ମତେ ଖାଇଦଉ, ମାରିଦଉ ନା କଣ ଖାଇଦଉ, ପଇସା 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 ଖାଲି ହଉଛ।
ବିଡିଓଙ୍କ ସିଗ୍ନେଚର ଦରକାର। ପିଅନ ବାନାପା ମତେ କହୁଥିଲା ବିଡିଓଙ୍କର ଆଉ ସିଗ୍ନେଚର ଦରକାର ନାହିଁ ବୋଲି। ଏଥର ସରପଞ୍ଚ ନିଜ ଇଚ୍ଛାରେ ପଇସା ସବୁ ଉଠେଇ ପାରିବେ, ଖର୍ଚ୍ଚ କରିପାରିବେ।
ଏ ବାପା, ବାପା, ମା ଆଇଲୁ ଆଇଲୁ ଆଲୁ। ଏ ବାପା, ଏବେ ଯୋଉ ପରିକ୍ରମା ପ୍ରକଳ୍ପ ପାଇଁ ସବୁ ଯୋଉ ପଇସା ଆସିଥିଲା ପଞ୍ଚାୟତକୁ, ଆଉ ସେଇଥିରେ ବାପା ତମେ ଆଉ ଏମିତି କେତେ ଖର୍ଚ୍ଚ କରିଥବ କି?
ତ କଣ ହେଲା?
ଖର୍ଚ୍ଚ କରି କରି ଟଙ୍କା 5,000 କି 10,000 ଖର୍ଚ୍ଚ, ଏଇଥିରୁ ମତେ ଲକ୍ଷେ ଟଙ୍କା ଫୋପାଡ଼ି ଦଉନ।
ଭଗବାନ, ଲକ୍ଷେ ଟଙ୍କା! 2 ଲକ୍ଷ ଟଙ୍କା ଥିଲା, ତୁ ଲକ୍ଷେ ଟଙ୍କା ତମକୁ ଦେଇଦେବି। କିଛି ଖର୍ଚ୍ଚ ହେଇନି। ମୁଁ ଟଙ୍କାଟେ ମୋ ପଞ୍ଚାୟତ ପାଇଁ ଖର୍ଚ୍ଚ କରିନି। ଯୋଉ ଗାଡି ବୁଲିଲା, ଲୋକ ଖାଇଲେ, ସବୁ ମୋ ବାପ ପକେଟରୁ ଦେଇଛି। ସରକାର ତ ଦେଲେ 2 ଲକ୍ଷ ଟଙ୍କା, ସେ ପଇସା ତ ଖର୍ଚ୍ଚ ହେଇଛି। ତାଇ ତମେ 2 ଲକ୍ଷ ଯାକ ନେଇଛ, 2 ଲକ୍ଷ ନେଇଛ।
ଏଥିରୁ ବି ଗଳିନି।
କଣ କହିବି ତମ ବାପ ଝିଅଙ୍କୁ?
ମାନେ ତମ ଦ୍ୱାରା ସମ୍ଭବ ନୁହଁ, ସମ୍ଭବ ନୁହଁ।
ନାଇଁ ନାଇଁ, ଏସବୁ ସମ୍ଭବ ନୁହଁ। ମୁଁ ନା, ମୁଁ ପଇସା 2 ପଇସା ହାତ ମାରିପାରିବିନି।
ତମେ ମୋ ବାପାଙ୍କୁ ପଇସା ଦେଇ ଦେଇ ଠକିବ।
ମାନେ
ଏ ମା, ମାଲୋ, ଜଇଁ ପୁଅକୁ ଟିକେ ବୁଝେଇ ଦେ। ଏ ଯୋଉ ପଞ୍ଚାୟତକୁ ଏବେ 50 ଲକ୍ଷ ଆଇଛି, ଆଉ ସେଇଥିରୁ କିଛି ମତେ ଫୋପାଡ଼ି ଦେବେ।
ହଁ,
ବୁଝେଇ ଦେ, ବୁଝେଇ ଦେ।
50 ଲକ୍ଷ ଟଙ୍କା ପାଇଁ ନା ସରପଞ୍ଚ ପଞ୍ଚାୟତକୁ ଦଉଛନ୍ତି, ଆଉ ତାଙ୍କୁ ଦଉନ ମୋ ବାପାଙ୍କୁ।
50 ଲକ୍ଷ ତ ଆମ ଘର ସମ୍ପତ୍ତି।
ଏ ବାପା, ଘର ସମ୍ପତ୍ତି କଥା ବୋଲି ମୁଁ କହୁନି, ଟିକେ ଆଗ ପଛ ବିଚାର କର।
କଣ?
ଭିଜିଲାନ୍ସ ଲାଗିଯିବାର ସମ୍ଭାବନା ଅଛି,
ଭିଜିଲାନ୍ସ ବୁଝୁଛ?
ବୁଝିଲ ବାପା?
ହଁ, ଭିଜିଲାନ୍ସ।
ତେଣୁ ଶ୍ୱଶୁର ସେବାରେ କିଛି ଲଗେଇ ଦିଅ।
ମୁଁ କିଛି କରପସନ କରିନି।
ହଁ
ତମେ ମତେ ବାପ ଝିଅ ଧମକା ଦେଇ ଭିଜିଲାନ୍ସ ନୁହଁ, ମୁଁ ସଚୋଟ ସରପଞ୍ଚ।
ହଁ,
ଯାହା ଆସିଛି ପ୍ରୋଜେକ୍ଟ ସବୁ ଅଡିଟ୍ କରିକି ହିସାବ ଦେଇଛି। ତମେ ମତେ ଧମକାନି, ଆଉ ଗୋଟେ ବ୍ଲାକମେଲ କରୁଛ ଝିଅକୁ ବାହା କରିକି। ଚଲେ ଚୋର ଧନ୍ଦା।
ୟେସ୍, ସିଧା କଥା ଜମା।
ମାନେ ତମେ ପଇସାଟା ବାପାଙ୍କୁ ଦବନି।
ମୁଁ ମୋ ପାଖରେ ନାହିଁ ପଇସା, ମୁଁ ଦେଇପାରିବି ନାହିଁ।
ହେଇଠି ବାପା, ଇଏ ତାହେଲେ ପଇସା ଦେବେନି, ଦେବେନି।
ହଁ ହଁ
ଆମେ ବୋଧେ ଯାଇକି ଏମଏଲଏଙ୍କୁ କହିକି ତାଙ୍କୁ ଅନାସ୍ଥା ପ୍ରସ୍ତାବରେ ବିଦା କରିଦବା।
ହଁ, ସିଧା ବିଦା କରିଦେବା।
ଏଥର କୁହ, ପଇସାଟା ଦବ ନା ନାହିଁ?
ବୁଝିଲ ଲୀଳା, 2.5 ବର୍ଷ ମୁଁ ସରପଞ୍ଚ ହବା ଭିତରେ ତମେ ଏମଏଲଏଙ୍କ ସହିତ ଡାଇରେକ୍ଟ କନେକ୍ସନ ରଖିକି ମୋ ପାଇଁ ସଜାଡ଼ି ସାରିଲଣି କିଳା।
ଆଜ୍ଞା।
ତମକୁ ମାନିବାକୁ ପଡ଼ିବ ଲୀଳା।
ହଁ, ମୁଁ ସେଇ ଲୀଳା। ଆଜିକାଲିର ଝିଅ ସବୁଥିରେ ଫାଷ୍ଟ। ତମେ ଯଦି ମୋ କଥା ମାନିକି ଚଳିବ ତାହେଲେ ତମେ ହବ ବେଷ୍ଟ, ଆଉ ଯଦି ନ ମାନି ଚଳିଲ ତାହେଲେ ସରପଞ୍ଚ ପଦବୀରୁ ବିଦାୟ ନେଇକି ଘରେ କରିବ rest.
ହଁ,
All the best.
best.
Sir, A blackmailing ଉପରେ, ଗାଁକୁ ଆସିଥିବା ଟଙ୍କା ଖର୍ଚ୍ଚକୁ ଏମାନେ ମାଗିବା ଉପରେ କ'ଣ ମତାମତ ରଖିବେ?
ଶ୍ୱଶୁର ଆଉ ତାଙ୍କ ଝିଅଙ୍କ ପାଖରେ ଖବର ଅଛି କି ନାହିଁ, ଏ 50 ଲକ୍ଷ ହେଉ 2.5 ଲକ୍ଷ ହେଉ, ଆଉ ସରପଞ୍ଚକୁ କେହି ପଚାରୁନାହାନ୍ତି। ଏବେ ନୂଆ ପ୍ରଶାସକ ଦାୟିତ୍ୱ ନେଇକରି ନେତା ହେବା ପରେ ସେ ଅଲଗା ବାଟରେ ଖର୍ଚ୍ଚ କରି ସରପଞ୍ଚମାନେ ଆଁ କରି ଚାହିଁଛନ୍ତି, ଭୁବନେଶ୍ୱରରେ ଆନ୍ଦୋଳନ କରୁଛନ୍ତି। ନିକଟରେ ହାଇକୋର୍ଟ ଡିସିସନ୍ ଦେଇଛି, ଲୋକ ପ୍ରତିନିଧିମାନଙ୍କୁ ଉପେକ୍ଷା କରି ଏ ପଇସା ଖର୍ଚ୍ଚ କରାଯାଇପାରିବ ନାହିଁ। ବିବାଦ ବର୍ତ୍ତମାନ ସରପଞ୍ଚ ପାଇବେ ନା ନାହିଁ ପ୍ରଶ୍ନ ଉଠୁଛି। ତାପରେ ପୁଣି ତାଙ୍କ ଝିଅଙ୍କ ମାଧ୍ୟମରେ ବାପା ପାଇବେ, ତାପର କଥା। ଏବେ ସରପଞ୍ଚ ଲୋକ ପ୍ରତିନିଧି ସମସ୍ୟା ଭିତରେ ଅଛନ୍ତି, କିନ୍ତୁ ସେ ପ୍ରସଙ୍ଗଟାକୁ ଯେଭଳି ଭାବରେ ଉପସ୍ଥାପନ କରିଛନ୍ତି, ତିନି ଜଣ କଳାକାର, ତିନିଙ୍କୁ ଧନ୍ୟବାଦ, ଭଲ ଭାବରେ ଉପସ୍ଥାପନ କରିଛନ୍ତି।
ସମୟ ଏବେ ଲାଷ୍ଟ ପରଫର୍ମାନ୍ସର, ଆପଣ କୁଆଡ଼େ ବି ଯାଆନ୍ତୁନି। ଜାଣିଛନ୍ତି ଆପଣ ଲାଷ୍ଟ ପୂର୍ବରୁ ଗୋଟେ ଛୋଟ ବ୍ରେକ୍ ତ ଆମେ ନଉ, କିନ୍ତୁ କଥା ହେବା ଅରେ ଅଙ୍ଗନବାଡ଼ି ଅରେ ଅଣ୍ଡା ବିଷୟରେ। କ'ଣ ଅଣ୍ଡାର ଫଣ୍ଡା ଜାଣିବା ଏଇ ବ୍ରେକ୍ ପରେ। କୁଆଡ଼େ ବି ଯାଆନ୍ତୁନି। We are going to be right back after this short break on Arundhati Jewellers presents the Great Odisha Political Circus. See you soon.
Great Odisha Political Circus, Great Odisha Political Circus.
ଜଣଙ୍କର ସ୍ତ୍ରୀ ଅଙ୍ଗନବାଡ଼ି ଦିଦି ଆଉ ଜଣଙ୍କର ନାତି ଯାଉଛି ସେଇ ଅଙ୍ଗନବାଡ଼ିକୁ ପାଠ ପଢ଼ିବା ପାଇଁ। ହେଲେ ଯାହାର ସ୍ତ୍ରୀ ଯାହାଙ୍କର ନାତି, ନାତି ଆଉ ସ୍ତ୍ରୀଙ୍କୁ ଆମେ ମାଇନସ୍ କରିଦେବା, ଏଇ ଦି ଜଣ ପୁରୁଷଙ୍କୁ ଆମେ ମଞ୍ଚ ଉପରେ ମିଶାଇଦେବା। ଦେଖିବା ଏଇ ଯୋଉ ଜେଜେ ଜଣକ ଆସୁଛନ୍ତି ଆଉ ଯୋଉ ଅଙ୍ଗନବାଡ଼ି ଦିଦିଙ୍କର ପତି ଆସୁଛନ୍ତି, ତାଙ୍କ ଭିତରେ କ'ଣ କଥାବାର୍ତ୍ତା ହେଉଛି, ଏଇ ଅଣ୍ଡାର ଫଣ୍ଡାଟା କ'ଣ। ପ୍ରେଜେଣ୍ଟିଂ ବିଫୋର you ନାତି ଟୋକାର ଜେଜେ ଭୂମିକାରେ ଆମ ମଞ୍ଚରେ ଦେବେନ୍ଦ୍ର ସୁନ୍ଦର ରାୟ ଏବଂ ଅଙ୍ଗନବାଡ଼ି ଦିଦିଙ୍କର ପତି ସାଜିଛନ୍ତି ଗଣେଶ ମାନେ ଶ୍ରୀମାନ ଗବା। ଉଭୟଙ୍କ ତାଳି ସହିତ ସ୍ୱାଗତ କରନ୍ତୁ।
ବଂଶୀ, ଏ ବଂଶୀ, ଆରେ ତୋ ସ୍ତ୍ରୀ କି ଡାକ। ସେଟା ଧନ୍ଦା ଚଲେଇଛ। ହଁ, ମତେ ଦେଖାଉଛି ଫୋନ ପେ, କିଏ ଦେଖାଉଛି ମତେ? ଆସ, ଫୋନ ପେ ଯଦି ନ ଛଡ଼େଇଛି, ଆରେ ଚିହ୍ନି ନା ମତେ? କଣ ଭାବିଲ ବେ?
କ'ଣ ଗୋଟେ ଘରଟାରେ ଗହଳି କରୁଛ, କ'ଣ ହେଇଛି?
ତୋ ସ୍ତ୍ରୀ କି ଡାକ ଆଗେ, ତାପରେ ଯାଇକି ମୋ ସାଥିରେ କଥାବାର୍ତ୍ତା କରିବୁ।
ମୋ ସ୍ତ୍ରୀ କ'ଣ ତମର ଭୁଲ କଲା ଯେ ସ୍ତ୍ରୀ କି ଡାକେ? କ'ଣ ହେଇଛି ଅସୁବିଧା କ'ଣ ହେଇଛି କହୁନା?
କ'ଣ ଅସୁବିଧା ନ ହେଇଛି?
କ'ଣ ହେଇଛି ମତେ ଆଗ କୁହ। ଗୋଟେ ଦୁଆର ମୁହଁରେ ଆସିକିରି ତମେ ଘଣ୍ଟା ହେଲାଣି ରାଉ ରାଉ ହଉଛ, ମୁଁ ଶୁଣିକିରି ଏଇଟା ମୋ ମୁଣ୍ଡ ଟେନସନ୍ ହେଲାଣି। କ'ଣ ହେଇଛି ଅସୁବିଧା ମତେ କହିଲ?
ସ୍ତ୍ରୀ କି ପଚାରେ, ତାପରେ କାହିଁକି ମୁଣ୍ଡ ଟେନସନ ସେ କଥା ମତେ ଉତ୍ତର ଦେ।
କ'ଣ ହେଇଛି ଟିକେ ଆଗ ଟେନସନ୍ ନ ହେଇକି ଟିକେ କହୁନ। ରହିତା ମୁଁ କହୁଛି। ଇଏ ତମେ ଟିକେ ଚା ଆଣିଲ, ସେ ବଡ଼ବାପା ଆସୁଛନ୍ତି, ସୁବଳ ବଡ଼ବାପା।
ରଖ
ଚା ଟିକେ ଆଣ।
ଆରେ ଆମ ନାତି ଟୋକା,
ହଁ,
ଠାକୁରଙ୍କ ବେଲପତ୍ର ବନ୍ଦ ହେଇଯିବ, ହେଲେ ତା ଅଙ୍ଗନବାଡି ଯିବା ବନ୍ଦ ହବନି।
ଭୋଳା ଭୋଳା କଥା କହୁଛ? ହଁ, ସେ ତ ସବୁଦିନ ଆସୁଛି।
ସବୁଦିନ ଆସୁଛି।
ହଁ,
ସବୁଦିନ ଅଙ୍ଗନବାଡିକି ଆସୁଛି, ହେଲେ ଘରେ ଯାଇକି ଖାଉଛି।
ଆ ଘରେ ଖାଇବନି ଆଉ କ'ଣ ଯାଇ ହୋଟେଲରେ ଖାଇବ?
ହୋଟେଲରେ? ହୋଟେଲରେ କାହିଁ ଖାଇବ? ଆରେ ସେ ଅଙ୍ଗନବାଡି କାହିଁ ଯାଉଛି? ସରକାର ଅଙ୍ଗନବାଡି କରିଛନ୍ତି। ମୋ ନାତି ଅଙ୍ଗନବାଡିକି ଯିବ, ଖାଇବ, ପଢିବ, ବଢିବ। ସିଏ କାହିଁକି ଘରେ ଯାଇକି ଖାଉଛି? ତୋ ସ୍ତ୍ରୀ କି ଡାକ, ମୁଁ ପଚାରିବି।
ଯେ ଅସୁବିଧାଟା କ'ଣ ହେଲା? ଇଏ ତ ଘରେ ଯାଇକିରି ଖାଉଛି, ପ୍ରୋବ୍ଲେମ କ'ଣ ହେଲା ମତେ କହୁନା, କ'ଣ ଅସୁବିଧା ହେଇଛି?
ଏବେ କ'ଣ ହେଲା?
ହଁ,
20 ଟଙ୍କା କ'ଣ ଫୋନ ପେ କାହିଁକି ଆଇଲା? ଫୋନ ପେ କ'ଣ ପାଇଁ ଆଇଲା ମତେ ଏଇଟା ବୁଝା।
ଏ ବଡ଼ବାପା, ଏଇଟା ତ ଭଲ କଥା। ଭୋଳା ଆସିଥାନ୍ତା, ଅଙ୍ଗନବାଡ଼ି କେନ୍ଦ୍ରରେ ଖାଇଥାନ୍ତା, ପଇସାଟି ସିଧାସଳଖ ତମ ଆକାଉଣ୍ଟକୁ ଗଲା ମାନେ ଘର ତମର ଭୋଳାକୁ ବି ଦବ ଖାଇବାକୁ। ତମର ବାଟ ମାରଣା ହେଇନି ତ?
ବାଟ ମାରଣା ହେଇନି? ଆଉ କେମିତି ବାଟ ମାରଣା ହେଇଥାନ୍ତା?
ତମ ପଇସା ଆମ ଟମି ଖାଇଗଲା?
ତମେ ଖାଇନି ଆଉ କିଏ ଖାଇଛି?
କ'ଣ ଖାଇଛି ମତେ କହିବଟି?
ତୁ ତ ବଜାର ହାଟ ଯାଉଛୁ।
ହଁ।
ମୋ ସାଥିରେ ଆସେ।
ହଁ।
ମୁଁ ତୋତେ 5 ଟଙ୍କା ଦେବି।
ହଁ।
ତୁ ମତେ ଅଣ୍ଡା କିଣିକି ଦବୁ। କୋଉଠି 5 ଟଙ୍କାରେ ଅଣ୍ଡା ମିଳୁଛି ମୁଁ ଦେଖିବି। ଆଉ ଯଦି ଅଣ୍ଡା ନ ଦେବୁ, ତୋ ସ୍ତ୍ରୀ କି କହ ଅଣ୍ଡା ବାବଦକୁ ଆଉ ଯୋଉ 3 ଟଙ୍କା ଲେଖା ଫେରେଇବ, ମୁଁ ମୋ ବାଟରେ ଯାଉଛି।
ହଁ, ଏ ଯୋଉ 4ଟା ଅଣ୍ଡା ପାଇଁକା ତମ ଘରୁ 20 ଟଙ୍କା ପଠିଆଲା, ସେଇ କଥା କହୁଛ ଟି?
ହଁ।
ସିଏ ସରକାର ଯାହା କରିବେ, ଆମେ ସେଥିପାଇଁ କ'ଣ କରିବୁ?
ସରକାର କ'ଣ କରିବେ? ସରକାର କ'ଣ କରିବେ ଏଠି?
ତମେ କାଳିଆ ଯୋଜନା ପାଉଛ ନା ନାଇଁ?
ପାଉଛି।
ପାଉଛ? ଆଉ କୋଉ କୋଉ ଯୋଜନା ସବୁ ସରକାରଙ୍କଠୁ ପାଉଛ ମତେ କୁହ।
ମୁଁ ଆବାସ ପାଇଛି।
ହଁ।
ଭତ୍ତା ବି ପାଉଛି।
ପାଉଛ? ତମେ ଯୋଉ ଆବାସ ଯୋଜନା ପାଉଛ, କାଳିଆ ଯୋଜନାଟି ପାଉଛ, କାହିଁ ତମେ ସରକାରଙ୍କୁ କହୁନ, ସରକାର ଆସ ଆମ ବିଲରେ ଟିକେ ଧାନ ବୁଣି ଦିଅ, ହଳ ଟିକେ କରିଦିଅ, ଧାନ କାଟିଦିଅ, ପ୍ରାଚୀ ମେସିନରେ ଗୁଳେଇକି ଅମଳ କରିକି ଦେଇଦିଅ? କାହିଁ ସେ କଥା ତ କହୁନ। ଆକାଉଣ୍ଟକୁ ପଇସା ପଳାଉଛି, କାଳିଆ ଯୋଜନା ପଇସା ନଉଛ, ସେତେବେଳେ କିଛି ପଚାରୁନ। କାହିଁ ତମେ ସରକାରଙ୍କୁ କହୁନ, ତମ ଘରକୁ ଇଟା ଆଣିକିରି ଆସିବେ, ପ୍ଲାଷ୍ଟର କରିଦେବେ, ଛାତ ପକେଇଦେବେ, କବାଟ ଲଗେଇବେ, ଇନ୍ଦିରା ଆବାସ କାହିଁ ଦଉଛ, ଆବାସ ଯୋଜନାରେ କାହିଁ ମୋତେ ଅନ୍ତର୍ଭୁକ୍ତ କରୁଛ, ସେ କଥା ତ କହୁନ। ଆଉ ପଇସା ତମ ପାଖକୁ ଗଲା, ଆସିଛ ଗୋଟା କମ୍ପ୍ଲେନ୍ କରିବାକୁ ଯେମିତି ଆମ ଟମି ଖାଇଯାଇଛି।
ଆରେ ସରକାର ସେଗୁଡ଼ାକ କାହିଁ କରିବେ?
ହଁ।
ଆରେ ସରକାର ଆମକୁ ପଇସା ଦେଲେ ଆମେ ଆମ ବିଲରେ ବିହନ ବୁଣିବୁ, ସାର ଲଗେଇବୁ, ଆମେ ହେଉଛି ଅମଳ କରିବୁ, କି ଆମେ ଘର କରିବାକୁ ପଇସା ଆଣିଲୁ, ଆମେ ଶ୍ରମଦାନ କଲୁ, ଆମେ ଘରଟିଏ କଲୁ। ସରକାର ଆସିକି ଏଠିକି କ'ଣ କରିବେ?
ବଡ଼ବାପା, ମତେ ଗୋଟା କଥା କୁହ, ତମେ ଭତ୍ତା ପାଉଛ ନା ନାଇଁ ପାଉନ?
ପାଉଛି।
ବାର୍ଦ୍ଧକ୍ୟ ଭତ୍ତା କାହିଁ ପାଉଛ?
ଆରେ ମୋର ବୟସ ହେଇଗଲା।
ହଁ।
ବୟସ ଅଧିକ ହେତୁ ସରକାର ମତେ କିଛି ଭରଣ ପୋଷଣ ପାଇଁ ଦାନ କରୁଛନ୍ତି।
ହଁ। ସେଇ କଥା ତ ମୁଁ କହୁଛି, ବାର୍ଦ୍ଧକ୍ୟ ଭତ୍ତାଟା ସରକାର ଏଇ ଭରଣ ପୋଷଣ ପାଇଁ ଦଉଛନ୍ତି ନା ତମକୁ ମେଡ଼ିସିନ ମାସ ମୁଣ୍ଡାକୁ ଆଣିକି ଦଉଛନ୍ତି ନା ତମ ପାଇଁ ଖାଇବା ନେଇକି ଯାଉଛନ୍ତି? ଯେମିତି ମାସ ମୁଣ୍ଡ ହେଇଯାଉଛି, ଖାତେଟିଏ ଧରି ପଞ୍ଚାୟତ ଅଫିସକି ଯାଉଛ, ସେକ୍ରେଟାରୀ ପଇସା ଭତ୍ତା ଦେଇ ଦଉଛନ୍ତି, ଆଣୁଛ। ଆଉ ସେତେବେଳେ ତମେ ତ କାହିଁକି ସେତେବେଳେ କହୁନା, କାହିଁ ଆମ ପଇସାଟି ପଠେଇଲ?
ପୋଟ ଏତିକି ଫୋନ ଗୋଟା କିଏ?
5 ଟଙ୍କା ପାଇଁ ଆସି ଦୁଆରେ କମ୍ପେଇଲାଣି, ମୋ ମୁଣ୍ଡ ଟେନସନ।
ହଁ ମକରା, ଆରେ ଆଉ କିଏ ଲୋକ ଆଇଲେ କି? କ'ଣ ହେଲା? ଏ ନାଇଁ, ତୁ ଗୋଟେ କାମ କରେ, ଯଦି ସେ ଅଖା ଆଣିଥିବେ ତ ଅଖା ଖାଲି କରିକି ଚାଉଳ ଦେଇଦେବୁ। ଯଦି ସେ ଅଖା ସହିତ ନେବେ ତାଙ୍କଠୁ 30 ଟଙ୍କା ରଖିବୁ। ଟୋକା ଆମର ଆସିନି ତୋ ଦୋକାନକୁ? ହଁ, ମୁଁ ଏଇ ବଇଁଶୀ ଅଟି ଅଛି, କାମ ଛିଣ୍ଡିକି ଯାଉଛି। ହଁ, 30 ଟଙ୍କା ରଖିବୁ, ଛାଡ଼ିବୁନି, ନହେଲେ ତୋ ଦରମାରୁ କାଟିଦେବି। ହଁ।
ଆଚ୍ଛା ବଡ଼ବାପା।
ହଁ।
ତମର ତ ଡିଲର।
ହଁ।
ମନେକର ଗୋଟା ଲୋକ ବସ୍ତାଏ ଚାଉଳ ନେଲା, ତମେ ତା ପାଇଁ କ'ଣ ବ୍ୟବସ୍ଥା କରିଛ ଏଇନା ଫୋନରେ କହୁଥିଲ?
ଆରେ ମୁଁ କ'ଣ ଘରୁ ଆଣିକି ଦେବି?
ହଁ।
ଆରେ ମୁଁ ଗୋଦାମରୁ ଆଣିବି, ଘରେ ରଖିବି, ଗୋଟା ଓଜନ କରିବାକୁ ଗୋଟା ଲୋକ ରଖିଛି, ତାକୁ ପଇସା ଦେବି।
ହଁ।
ଆଉ ମୁଁ ପଇସାଟା କୋଉଠୁ ପାଇବି ମୁଁ ଯଦି ଅଖା ବାବଦକୁ 30 ଟଙ୍କା ନ ରଖିବି?
ମୁଁ ଠିକ୍ ସେଇ କଥା କହୁଛି। ଅଙ୍ଗନବାଡ଼ିର ବ୍ୟବସ୍ଥା ମଧ୍ୟ ଠିକ୍ ସେଇଭଳିଆ। SNP ମାନେ ସପ୍ଲିମେଣ୍ଟାରୀ ନ୍ୟୁଟ୍ରିସନ୍ ପ୍ରୋଗ୍ରାମ ମାଧ୍ୟମରେ ସରକାରଙ୍କ ତରଫରୁ ଅଙ୍ଗନବାଡ଼ି ଛାତ୍ରମାନଙ୍କ ପାଇଁ, ଯେଉଁମାନେ ମାନେ ପ୍ରି ସ୍କୁଲରେ ପଢ଼ୁଛନ୍ତି, ପ୍ରାକ୍ ବିଦ୍ୟାଳୟରେ ପଢ଼ୁଛନ୍ତି, ତାଙ୍କ ପାଇଁ ସପ୍ତାହକୁ 4 ଥର ଅଣ୍ଡା ଆଉ 2 ଥର ସାଧା ହେଉଛି। 5 ଟଙ୍କା 90 ପଇସା ପ୍ରତି ପିଲା ପାଇଁ ମିଳୁଛି।
ଅଣ୍ଡା ଗୋଟାକୁ ତମେ ଯେଉଁ 7 ଟଙ୍କା 8 ଟଙ୍କା ମାର୍କେଟ ଦର ବୁଝୁଛ ଯେ ଗୋଟିଏ ପିଲା ପାଇଁ ଏଇ ଯେଉଁ ପଇସାଟି ଆସିବ କେମିତି ରନ୍ଧା ହେବ, ଯେ ସେଥିପାଇଁ ତମେ ବି ଚିନ୍ତା କର। ଗୋଟେ ପିଲା ପାଇଁ ସପ୍ତାହକୁ 4ଟା ହେଲେ ମାସକୁ 16ଟା ଅଣ୍ଡା ତମ ଭୋଳା ଖାଉଛି।
କଣ ହେଲା? ହରେ, ଏଡ଼ିକିଟିଏ ପିଲା ସିଏ ମାସକୁ 16ଟା ଅଣ୍ଡା ଖାଉଛି। ଆରେ ତାର ଯଦି ଚର୍ମ ରୋଗ ବାହାରିବ, ତା ପେଟ ଯଦି ଗରମ ହବ, ସେଥିପାଇଁ ଦାୟୀ କିଏ ହବ?
ମୁଁ ସେଇ କଥା କହୁଛି ବଡ଼ବାପା, ଯଦି ଏ ଯେଉଁ କୋମଳମତି ପିଲାମାନଙ୍କ ପାଇଁ ପ୍ରତିଦିନ ଜଳଖିଆରେ 1 ଟଙ୍କା 24 ପଇସା ସରକାର ଦେବେ, ସେ 1 ଟଙ୍କା 24 ପଇସାରେ ତମ ଛୁଆର ଯଦି ଜଳଖିଆରେ ପେଟ ନ ପୁରିଲା, ସେଥିପାଇଁ ଦାୟୀ କିଏ? ଆଉ ଗୋଟିଏ କଥା ମନେ ରଖ ବଡ଼ବାପା, 7500 ଟଙ୍କା ଦରମାରେ ଅଙ୍ଗନବାଡ଼ି ଦିଦିଟିଏ ସକାଳ 9ଟାରୁ 1 ପର୍ଯ୍ୟନ୍ତ ଡ୍ୟୁଟି କରିବ, 1ରୁ 2ଟା ପର୍ଯ୍ୟନ୍ତ ହୋମ୍ ଭିଜିଟ୍ କରିବ। ଯଦି ସରକାର ଅପାତ୍ରରେ ଦାନ କରି କୋଟି କୋଟି ଟଙ୍କା ବାଟମାରଣା କରୁଛନ୍ତି, କୋଟି କୋଟି ଟଙ୍କା ଅଲଗା ଆଡ଼େ ଖର୍ଚ୍ଚ କରୁଛନ୍ତି, ଏଇ ଛୋଟ ଛୋଟ ପିଲାମାନଙ୍କର ଭବିଷ୍ୟତ ପାଇଁ ଯଦି ତାଙ୍କୁ ମିଳୁଥିବା ଖାଦ୍ୟରେ ଟିକେ ରାଶି ବୃଦ୍ଧି ନ କରିବେ, ତାହେଲେ ସେଥିପାଇଁ ଦାୟୀ କିଏ?
ବୁଝିଲୁ ବାପା ବଇସି, ଏ ମୁଁ ପୁରା ବୁଝିଗଲି ରେ, ମୁଁ ପୁରା ବୁଝିଗଲି। ଏସବୁ ବୃଦ୍ଧି ନ କରିବାର କାରଣ ହେଲା କ'ଣ କହିଲୁ? ଆମ ବଡ଼ା ଛୋଟିଆଟା ତ ତା ଟିପ ଟାଣ ହେଇନି, ତାକୁ 18 ବର୍ଷ ହେଇନି, ସିଏ ଭୋଟ ଦେଇପାରିବନି, ତେଣୁ ତାଙ୍କ ପାଇଁ ରାଶି ବଢ଼ିବ ନାହିଁ। ଯେଉଁମାନଙ୍କର 18 ବର୍ଷ ହେଇଛି, ଯାହା ଟିପ ଟାଣ ହେଇଛି, ସେଇମାନଙ୍କ ପାଇଁ ପରିକ୍ରମା ପ୍ରକଳ୍ପରେ ସେମାନଙ୍କୁ ବୁଲେଇ ନେବା, କାଳିଆ ଯୋଜନାରେ ପଇସା ଦେବା, କଲେଜରେ ନୂଆ ଓ କରିବା। ଏଥିରେ ତ ମାତିଛନ୍ତି। ଏଇ ଅଙ୍ଗନବାଡ଼ି କଥା କିଏ ପଚାରୁଛି?
ଏତେବେଳକୁ ବଡ଼ବାପା କଥାଟିଏ ବୁଝିଲ, ମୋ ମନକୁ ବି ପାଇଲା।
ବୁଝିଗଲି।
କିଛି କଥା ନ ବୁଝିକି ବଡ଼ବାପା ସକାଳଟାରୁ ଆସିକି ଆମ ଘରେ ଝଗଡ଼ା କରୁଥିଲା। ସବୁ କଥା ତ ଜାଣିଲ, ଏବେ ତମେ ସରକାରଙ୍କୁ କ'ଣ କହିବ?
କାନ ଖୋଲା ରଖ ସରକାର, ଅଙ୍ଗନବାଡ଼ି ଦିଦିଙ୍କ ପ୍ରଶ୍ନର ଦିଅ ଉତ୍ତର।
ଆଗାମୀକାଲିର ଭବିଷ୍ୟତର ଚାରିପାଖ ଆଜି ଅନ୍ଧାର, କିନ୍ତୁ ନିଜ ସ୍ୱାର୍ଥ ପାଇଁ, ଦଳ ସ୍ୱାର୍ଥ ପାଇଁ ତମେ ଭୋଟ ବ୍ୟାଙ୍କ ବୃଦ୍ଧି କର। ମୂଲ୍ୟହୀନ ଆଜି ନ ହଉ କେବେ ବି, ମୂଲ୍ୟହୀନ ଆଉ ନ ହଉ କେବେ ବି, ସିଏ 7 ହଉ କି 17। କାନ ଖୋଲା ରଖ ସରକାର, ତମେ ଜନତାଙ୍କୁ ଦିଅ ଉତ୍ତର। କାନ ଖୋଲା ରଖ ସରକାର, ତମେ ଜନତାଙ୍କୁ ଦିଅ ଉତ୍ତର। କାନ ଖୋଲା ରଖ ସରକାର, ତମେ ଜନତାଙ୍କୁ ଦିଅ ଉତ୍ତର।
ଆପଣ ଦି ଜଣଙ୍କର ଚିନ୍ତା ଯୋଉଟା ଦେଖେଇଛନ୍ତି, ପିଲାମାନେ ସେତିକି ପୁଷ୍ଟି ପାଉନାହାନ୍ତି, ସେଟା ସ୍ୱାଭାବିକ କଥା। ଆମେ ଦର୍ଶକଙ୍କୁ ବି ସେଇ ପ୍ରଶ୍ନ ପଚାରିବୁ, ଆମେ ସୁରଥ ସାର୍ଙ୍କୁ ବି ପଚାରିବୁ, ଯେତିକି ଟଙ୍କା ଆସୁଛି ପିଲାମାନଙ୍କ ପାଇଁ ଅଣ୍ଟୁନି, ଏଇଟା କେତେ ନ୍ୟାୟିକ, ଆପଣ କ'ଣ କହିବେ?
ଭୋଟର ଯେଉଁ କଥା କହିଲେ ଯେ ସେ ଛୁଆଟି ଭୋଟର ହେଇନି, ଟିପ ଆଣ୍ଟ ହେଇନି, ତ ତାକୁ ସେ ଗୁରୁତ୍ୱ ଦେଉନାହାନ୍ତି। କଥା ସେତିକି ନୁହେଁ, ରାଜ୍ୟ ସରକାର ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ, ଏଇଭଳି ଯେଉଁ ସରକାରୀ କର୍ମୀମାନେ ଅଛନ୍ତି, ଅଳ୍ପ ଅଳ୍ପ ପଇସା ପାଇ ତାଙ୍କୁ ରାଜନୈତିକ କର୍ମୀ ବନେଇ ଦେଇଛନ୍ତି। ସମସ୍ୟା ସମାଧାନ ଉଦ୍ଦେଶ୍ୟ ନୁହେଁ, କ'ଣ ସେଠି ହେଉଛି ନ ହେଉଛି ବୁଝୁନାହାନ୍ତି। ସେମାନେ ବି ବାଧ୍ୟ ହେଇକରି, ଯେହେତୁ ସରକାରଙ୍କ ଆଡ଼ୁ କିଛି ତ୍ରୁଟି ଅଛି, ସିଏ ତାଙ୍କର ଆଡ଼ଜଷ୍ଟ କରିଦେଉଛନ୍ତି, ସରକାରଙ୍କୁ ପ୍ରସ୍ତାବ ଦେଇପାରୁନାହାନ୍ତି, ସରକାର ସମାଧାନ କରୁନାହାନ୍ତି। ଲୋକ କେବଳ ପ୍ରଶ୍ନ ପଚାରିକିରି ସେଇ ଅବସ୍ଥାରେ ଅପେକ୍ଷା କରୁଛନ୍ତି, ସରକାର ନୀରବ।
ଦର୍ଶକ ବନ୍ଧୁ, ଏଇଠି ସରୁଛି Arundhati Jewellers presents the Great Odisha Political ସର୍କସର ଆଜିର ଏହି ସୁନ୍ଦର ଅଧ୍ୟାୟ। ମୁଁ ଶୋଭନା ଆଜି ମୋର ପୁରା ଟିମ୍ ତରଫରୁ ଆପଣଙ୍କ ଠାରୁ ବିଦାୟ ଚାହିଁବି। ନମସ୍କାର, ଶୁଭରାତ୍ରି।
Great Odisha Political Circus, Great Odisha Political Circus.